ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ତେବେ କେପି ଆଉ ଗୁଡି ଆପଣମାନଙ୍କୁ ଅନୁରୋଧ ଏଇଆ କରୁଛନ୍ତି, ଭାଇ ବାରମ୍ବାର ହାତ ଧୁଅନ୍ତୁ, ସତର୍କ ରୁହନ୍ତୁ ଏବଂ ଅଯଥାରେ ଗୋଟେ ମିଛ କଥାକୁ ଫୈଲାପ କରନ୍ତୁ ନାହିଁ। ଯେକୌଣସି ଖବର ଯେ ଆପଣଙ୍କୁ ଆସୁଛି, ସେ ଖବରର ସତ୍ୟତା ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଖବରର ସତ୍ୟତା ଜାଣିବା ପାଇଁ ଆପଣ ଦେଖୁଥାନ୍ତୁ ଅପଡେଟ୍ ଖବର ପାଇଁ କେବଳ ନ୍ୟୁଜ୍ 7।
ଯେହେତୁ ଚର୍ଚ୍ଚା ବହୁତ ହେଉଛି ଏ ବିଷୟରେ, ଭୟଭୀତ ହେବାଟା ସ୍ୱାଭାବିକ କଥା, କିନ୍ତୁ ମୁଁ କହିବି ଭୟଭୀତ ହୁଅନ୍ତୁ ନାହିଁ। ଇଏ ଗୋଟେ ଭାଇରସ୍, ଯେମିତି ସାଧାରଣତଃ ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ହୁଏ, ଯିବାକୁ ଟିକେ ସମୟ ଲାଗେ। ଇଏ ଗୋଟେ ଏମିତି ପରିସ୍ଥିତି, ଇଏ ଆସିଥିଲା, ଇଏ ବି ପଳେଇବ। ବାସ୍ ଧୈର୍ଯ୍ୟର ସହିତ ଏକାଠି ଆମେ ଲଢ଼ିବା। ହଁ, ମନରେ
ନାଇଁ, ଏକାଠି ନୁହେଁ, ଅଲଗା ଅଲଗା ହେଇ ଲଢ଼ିବା, ମାନେ ନିଜ ଘର ଭିତରେ ଆଇସୋଲେସନରେ ରହିକି ଲଢ଼ିବା। ଏକାଠି ହେଲେ ଭାଇ
ନିଜ ନିଜ ଘରେ 1 ମିଟର ଡିଷ୍ଟାନ୍ସରେ ଆପଣ ଲଢ଼ିପାରିବେ।
ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଏ ଭାଇରସ ଆସିବା ପରେ ଯୋଉ ଆଜିର ଉଗ୍ର ଆଧୁନିକ ନାରୀମାନେ ଯୋଉମାନେ ଥିଲେ, ଯୋଉମାନେ ରୋଷେଇ ଘରକୁ ଯାଉନଥିଲେ, ସେମାନେ ଏବେ ରୋଷେଇ ଘରକୁ ଯିବା ପାଇଁ ବାଧ୍ୟ, କାରଣ ଏବେ ଆଉ ମେଡ୍ ଆସୁନାହାନ୍ତି ଘର ଭିତରକୁ ଏବଂ ରୋଷେଇ ଆସୁନି।
ଆମର ସେମିତି ବି maid ନାହିଁ।
ତେଣୁ ଟେଲିଭିଜନ ଚ୍ୟାନେଲରେ ଯୋଉ ଭଳିଆ ରୋଷେଇ ଶିଖାଉଛି।
ମତେ ଏକ ତ ସବୁ ରୋଷେଇ ଆସେ, ମୁଁ ମଟନ ହିଁ କରିପାରେନି, ମତେ ସବୁ ରୋଷେଇ ଆସେ। ଆଉ ଆମ ଘରେ କେହି maid ନାହାନ୍ତି।
ତମ କଥା କେବଳ କହୁନି, ମାନେ ରୋଷେଇ ଘର ଭିତରେ ସବୁ ପ୍ରକାର ରୋଷେଇ କରିପାରୁଛନ୍ତି ଏବଂ ଭାରି କଷ୍ଟ ହଉଛି ଯେତେବେଳେ ଝାଡୁ ଧରିକି ଝାଡୁ କଲା ବେଳକୁ ଅଣ୍ଟା ଆଉ ନଉନି।
ସବୁଠୁ କଷ୍ଟ ହେଉଛି ସ୍ୱାମୀମାନଙ୍କୁ, କାହିଁକିନା ଘରେ ରହିବାକୁ ପଡ଼ିବ, ସ୍ତ୍ରୀମାନଙ୍କୁ ବାଧ୍ୟ ହେଲ୍ପ କରିବାକୁ ପଡ଼ିବ। ବଟ୍ ଆପଣମାନେ ଭାବନ୍ତୁ, ଏ ଯୋଉ କିଚିରି କିଚିରି ଚାଲିଥିଲା ନା, ଏତେ ବର୍ଷ ଧରି ଟାଇମ୍ ଦଉନା, ଏବେ ଟାଇମ୍ ହିଁ ଟାଇମ୍।
ଏବେ ଟାଇମ୍ ହିଁ ଟାଇମ୍। ଏତେ ଟାଇମ୍ ଦେଲା ବେଳକୁ ବି ସେ କହୁଛନ୍ତି, ଏତେ ଟାଇମ୍ କ'ଣ ପାଇଁ ଦଉଛ, ଯାଅ କୁଆଡ଼େ ବାହାରକୁ। ଗୋଟାଏ ମୁହଁ ଦେଖି ଦେଖି ବୋର୍ ହେଇଯାଉଛି। ବଟ୍ ପାର୍ଟ ଅଫ୍ the କଥା କି ଆମେମାନେ ସମସ୍ତେ ସତର୍କ ରହିବା ଦରକାର ଏବଂ ସତର୍କତାର ସହିତ ଆଜିର କଥାକୁ ଆରମ୍ଭ କରିବା। ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି। ତାଙ୍କ ବାପା ଭାରତର ଜଣାଶୁଣା ସଙ୍ଗୀତ କଣ୍ଠଶିଳ୍ପୀ। ଆମେ ସମସ୍ତେ ଜାଣିଛନ୍ତି ସେ ଜଣେ ବିରାଟ ବଡ଼ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଏବଂ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ଭାରତରେ ସବୁ ଜାଗାରେ ଭିଡ଼ ଲାଗେ। ସେଇ ପାଥେୟକୁ ପାଥେୟ କରି ନିଜେ ମଧ୍ୟ ଆଗକୁ ବଢ଼ିଲେ ଏବଂ ନିଜେ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଭାବରେ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କର ଭଲ ପାଇବା ସାଉଁଟିଲେ।
କୁହନ୍ତି ଯୋଗ୍ୟ ବାପାର ଯୋଗ୍ୟ କନ୍ୟା ହେବା ବହୁତ କଷ୍ଟ, କାହିଁକି ନା ଯଦି ବାପାଙ୍କର ଏତେ ବଡ଼ ନାଁ ଥିବ, ତାଙ୍କ ତଳେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ନାଁ ସୃଷ୍ଟି କରିବା ଟିକେ କଷ୍ଟ ତ ହୋଇଥିବ, କିନ୍ତୁ କଷ୍ଟ ସ୍ୱୀକାର କରିକି ସେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ଆଉ ସୁଯୋଗ୍ୟ କନ୍ୟା ଭାବରେ ମଧ୍ୟ ସେ ନିଜକୁ ପ୍ରତିପାଦିତ କରିଛନ୍ତି।
ବିଲକୁଲ। ତେବେ ଏ ସୁଯୋଗ୍ୟ କନ୍ୟା ଆଜି ଆମ ସହିତ ଅଛନ୍ତି, ଯେ ଏକାଧାରାରେ ସଙ୍ଗୀତକୁ ଭଲ ପାଆନ୍ତି। ବୋଧହୁଏ ସଙ୍ଗୀତକୁ ଭଲ ପାଇବେ ବୋଲି ହିଁ ବାପା ତାଙ୍କ ନାଁ ଦେଇଥିଲେ ସଙ୍ଗୀତା, କାରଣ ସେ ହିନ୍ଦୁସ୍ତାନୀ ଏବଂ ଓଡ଼ିଶୀ ସଙ୍ଗୀତରେ ଖୁବ୍ ସିଦ୍ଧହସ୍ତ ଏବଂ ପ୍ରତ୍ୟେକଟି ଗୀତକୁ ଭଲ ପାଇବା ସହିତ ନିଜେ ଲେଖନ୍ତି, କମ୍ପୋଜ କରନ୍ତି ଏବଂ ଗୀତ ମଧ୍ୟ ଗାଇଥାନ୍ତି। ତଥାପି ଏତେ ମଞ୍ଚରେ ତାଙ୍କୁ ଏତେ ଭଲ ପାଇବା ମିଳିବା ପରେ ଯେଉଁ ନାଁଟି ମିଳିବା କଥା ସାଧାରଣ ଜନତା ଭିତରେ, ସେ ନାଁଟି କାହିଁକି ଆଜି ପର୍ଯ୍ୟନ୍ତ ମିଳିପାରିନି? କ'ଣ ରହିଛି ପ୍ରୋବ୍ଲେମ୍?
ବରଗଛ ତଳେ ଆଉ ଗୋଟେ ଗଛ ଉଧେଇ ପାରେନି, ସେଇ କଥା ରହିଗଲା କି?
ଏ ପ୍ରଶ୍ନର ଉତ୍ତର ବି ତାଙ୍କଠାରୁ ଜାଣିବା। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ଏବଂ ହିନ୍ଦୁସ୍ତାନୀ ସଙ୍ଗୀତକୁ ଭଲ ପାଉଥିବା ମଣିଷ ସଙ୍ଗୀତା ପଣ୍ଡା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଏଇ ତ ରିସେଣ୍ଟଲି ଆପଣ ବହୁତ ଗୁଡ଼ିଏ ପ୍ରୋଗ୍ରାମ ସାରିକି ଆସିଲେ।
ଆଜ୍ଞା।
ଯୋଉ କଥା କହିଲୁ ମ୍ୟାଡ଼ାମ କି ବରଗଛ ତଳେ ଛୋଟ ଗଛଟି ଉଧେଇ ପାରିଲାନି ବୋଲି ଲାଗେ କି ଆପଣଙ୍କୁ?
ନାଇଁ, ମୋର ତ ବରଗଛଟା ହିଁ ମାନେ ଗୋଟିଏ ମୁଖ୍ୟ ଥିଲା। ମାନେ ସେ ମଞ୍ଜିରୁ ମୁଁ ଗୋଟିଏ ଗଛ ଯଦି ହେଇପାରିଛି, ତାହେଲେ ମୋ ପାଇଁ ସେଟା ଭାଗ୍ୟ।
ଆଚ୍ଛା, ବାପା ଯେହେତୁ ଏତେ ବଡ଼ ଶାସ୍ତ୍ରୀୟ କଣ୍ଠଶିଳ୍ପୀ, ସେଇଥିପାଇଁ ବାଧ୍ୟ ହେଇଥିଲେ କି ଆପଣ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ପାଇଁ?
ନା, ଆଉ ବାପା ହଉଛନ୍ତି ମାନେ ଯୋଉ କହନ୍ତି ନା, ନାଁ ଧରିଲେ ବି ବହୁତ ପୁଣ୍ୟ ଟିକେ ମିଳିବ, ମାନେ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା।
ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା।
ଏବେ ତ କହିପାରିବିନି ଯେ ସେ ଶାସ୍ତ୍ରୀୟ ସଙ୍ଗୀତ କରୁଥିଲେ ବୋଲି ମୁଁ କଲି, କିନ୍ତୁ ଭଲ ପାଇବାଟା ମୂଳରୁ ତାଙ୍କ ଦ୍ୱାରା ଆସିଲା କି ମୋ ସ୍ୱତଃ ଆସିଲା ମୁଁ କହିପାରିବିନି, କିନ୍ତୁ ସେଇ ଆଟମୋସ୍ଫିୟରରେ, ସେଇ ଆବହାୱାରେ ହିଁ ଆମେ ବଢ଼ିଛୁ। ତେଣୁ ସ୍ୱାଭାବିକ ବୋଧେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ମୋର ଅନୁରକ୍ତି ରହିବାଟା ବୋଧେ।
ଆଧୁନିକ ଗାଇବା ପାଇଁ ଇଚ୍ଛା ହୁଏନି?
ମୁଁ ଗାଏ, ଲେଖେ।
ଫିଲ୍ମ ସଙ୍ଗୀତ?
ନା, ଫିଲ୍ମ ସଙ୍ଗୀତ ଗାଏନି।
ଯୋଉ ଟିନ୍ ଏଜରେ ତ ଥାଏ ନା ମ୍ୟାଡ଼ାମ, ଟିନ୍ ଏଜରେ ଗୋଟେ ଫିଲ୍ମ ସଙ୍ଗୀତ ପ୍ରତି ସମସ୍ତଙ୍କର ଗୋଟେ ଭଲ ପାଇବା ବଢିଥାଏ।
ବା ସାଙ୍ଗମାନେ କହୁଛି ସବୁବେଳେ କଣ କ୍ଲାସିକାଲ ତୋର ଏତେ ବଢିଆ voice।
ମାନେ ମୋର ଗୋଟେ ଇଏ ହେଉଛି, ମୁଁ ଫିଲ୍ମ ସଙ୍ଗୀତକୁ ଏତିକି ତାଠୁ ସାହାଯ୍ୟ ପାଇଛି ଯେ ଆମର ଶାସ୍ତ୍ରୀୟ ସଙ୍ଗୀତରେ କହନ୍ତି ହାରମୋନିୟମ ବଜେଇକି ଏତେ ଗାଇବୁନି, କିନ୍ତୁ ଯେତେବେଳେ ଫିଲ୍ମ ସଙ୍ଗୀତ ପୁରୁଣା ଯେତେବେଳେ ପିଲାବେଳ କଥା କହୁଛି,
ସେ ବି ତ classical base ବହୁତ ଥାନ୍ତି।
ସେ ରାଗ base।
ତେଣୁ ସେତେବେଳେ ମୁଁ ସେଇ ଗୀତ ଗୁଡ଼ାକୁ ହାରମୋନିୟମରେ ବଜେଇଲି, କାରଣ ଆମ ଶାସ୍ତ୍ରୀୟ ସଙ୍ଗୀତ ତ ହାରମୋନିୟମରେ ଏତେ ବଜେଇବାକୁ ସୁଯୋଗ ମିଳେନି। ତେଣୁ ଫିଲ୍ମ ସଙ୍ଗୀତକୁ ବଜେଇଲି, ସେଥିଯୋଗୁଁ ହାରମୋନିୟମଟା ଶିଖିବାଟା ଆଉ ବଜେଇବାଟା ମୋର ଇଏ ହେଇଗଲା।
ହେଇଗଲା।
ମୁଁ ଶୁଣେ, ବହୁତ ଭଲ ଭଲ ଗୀତ ଶୁଣେ, ଗାଇବାଟା ଏତେ ଆଉ ମିଳେନି। ମୋ ସାଙ୍ଗମାନେ ବି କହନ୍ତି, ତୁ ଗାଇଲେ ସେଥିରେ କ୍ଲାସିକାଲ ମିଶେଇ ଦଉଛୁ, ତୁ ଗାଏନି।
ମ୍ୟାଡ଼ାମ, ସମସ୍ତେ କହୁଛନ୍ତି ଯୁଗ ପରିବର୍ତ୍ତନ ହେଉଛି। ଆପଣ ବି ବିଭିନ୍ନ ସମୟରେ ବାହାଘର, ବ୍ରତଘର ଏସବୁ ଗଲାବେଳେ, ଯେତେବେଳେ ବରଯାତ୍ରୀଟିଏ ଯାଉଥିବ ବା କେତେବେଳେ ରାସ୍ତା ଦେଇ ଗଲାବେଳେ ବରଯାତ୍ରୀରେ ଯେଉଁଭଳି ଗୀତ ଗୁଡ଼ିକ ବାଜୁଛି, ସେତେବେଳେ ଆପଣଙ୍କ ମନ କ'ଣ କହେ? ସେ ଗୀତ, ଏ ଗୀତ, ଉଭୟ ଗୀତ ଏବଂ ଆମେ ସାଧାରଣ ଭାବରେ ସବୁ ଗୀତକୁ ଭଲ ପାଉ।
ମୋତେ ଲାଗେ ଭିନ୍ନ ଭିନ୍ନ ତରକାରୀର ଭିନ୍ନ ଭିନ୍ନ ସ୍ୱାଦ ପରି ଏସବୁ ଅଲଗା ଅଲଗା ସ୍ୱାଦ। କିଏ କୋଉଟା
ବାह,
କାହାକୁ
ଖାଇବ, କିଏ କୋଉଟା ନ ଖାଇବ, କାହାର ମାନେ ରୁଚିକୁ ନେଇକି ଏସବୁ ଭିନ୍ନ ଭିନ୍ନ। ତେଣୁ କମ୍ପେୟାର କରିବାନି।
ଆଉ ଆମେ କାହାକୁ କାହା ସହିତ କମ୍ପେୟାର ବି କରିପାରିବାନି।
ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଯେହେତୁ ଏତେ ବଡ଼ କ୍ଲାସିକାଲ ସିଙ୍ଗର ଆଣ୍ଡ ଆପଣ ତାଙ୍କଠାରୁ ମାନେ ବାଧ୍ୟବାଧକତାରେ ତ ଶିଖିନଥିବେ, ସିଏ କ'ଣ ଆରମ୍ଭରୁ ଆପଣଙ୍କୁ କହିଥିଲେ କି ନାଇଁ ତୁ ମୋ ବାଟରେ ଚାଲ ବୋଲି?
ଶିଖିବାଟା ଆଉ ମୋର ଆଜିର ଶିଳ୍ପୀ ହେବା ଯାଏଁ ବୋଧେ ବାବାଙ୍କଠୁ ଅଧିକ ମୋର ମା ମୋର ହେଉଛି ସବୁଠୁ ବଡ଼ ପଥ ପ୍ରଦର୍ଶକ। ଏବେ ନାହିଁ, କିନ୍ତୁ ଯେତେବେଳେ ବି ମନେ ପକାଇଲେ ଗୀତ ଗା, ଏଇଟା ଶିଖ, ଏଇଟା ଉଠା, ଯା କ୍ଲାସ୍ରେ ବସ୍, ବାବାଙ୍କଠୁ ଶିଖ, ଏ ସବୁ ପଛରେ ସିଏ ହିଁ ଥିଲା।
ଆଚ୍ଛା, ଏମିତି କେତେବେଳେ ହେଇଥିବ ଯଦି ନ ଶିଖୁଥିବେ ବା ଇଚ୍ଛା ନଥିବ, କହିବେ ତୁ ବାପାର ନାଁ ପକେଇବୁ, କିଛି କରୁନୁ ଗୋଟେ?
ନା, ବାପାର ନାଁ ପକେଇବା ଏ ଶବ୍ଦ ମୋ ପାଇଁ ସୁଇସାଇଡ଼ କଲା ଭଳିଆ କଥା, ସେ ପର୍ଯ୍ୟନ୍ତ କେବେ ଭାବିନି।
ଉପଯୁକ୍ତ ନୁହେଁ ଅବଶ୍ୟ। ଯାଇନି। କିନ୍ତୁ କେତେବେଳେ ତୁ ଗୋଟେ ବାପାର ଝିଅ ହେଇଛୁ, ଏଇଟା କରିବୁନି, ଏମିତି କେମିତି ହବ, ସେମିତି
ନା, ଆଜି ଯାଏଁ ମୁଁ ଭଗବାନ ଦୟାରୁ ସେ ସୁଯୋଗ ଦେଇନି ନିଜକୁ ବି। ଅନ୍ୟ କାହାକୁ ଯେ କହିବ ଯେ ତୋ ବାପାର ନାଁ ବୁଡ଼େଇ ଦେଲୁ ବୋଲି, ଭଗବାନ ନ କରନ୍ତୁ ମୋତେ କେବେ ବି ସେ କ୍ଷଣ ସେ ମୁହୂର୍ତ୍ତ ଆସୁ।
ସେଇଟା କେବେ ବି ନ ଆସୁ।
ଆଉ ମୁଁ ଚେଷ୍ଟା କରିଛି ସଦାବେଳେ ତାଙ୍କ ନାଁର ଟିକେ ଟିକେ ହଉ ପଛେ ଆଗକୁ ନେବି।
ଟିକେ ନାଇଁ, ବହୁତ ଆଗକୁ ନେଇଛନ୍ତି, ବହୁତ ବହୁତ ଆଗକୁ ନେଇଛନ୍ତି।
ବହୁତ ଆଗକୁ ନେଇଛନ୍ତି ମ୍ୟାଡ଼ାମ। ତଥାପି ମ୍ୟାଡ଼ାମ, ଗୁରୁ ସଙ୍ଗୀତା ପଣ୍ଡା କହିଲେ ମଧ୍ୟ ବହୁତ ଲୋକ ଜାଣୁଛନ୍ତି, କଣ୍ଠଶିଳ୍ପୀ ସଙ୍ଗୀତା ପଣ୍ଡା କହିଲେ ମଧ୍ୟ ବହୁତ ଲୋକ ଜାଣୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣ ଗୋଟେ ଶାସ୍ତ୍ରୀୟ ମାହୋଲ ଭିତରେ ରହିଗଲେ ଭଳି ଲାଗୁଛି କି? ଯେଉଁମାନେ ଜାଣିଥିଲେ ଗୁରୁ Gopal Chandra ପଣ୍ଡାଙ୍କୁ।
ନା, it's ମାନେ purely it's my choice to be in classical ମାନେ stream, it's my choice. So ମୁଁ କାହାକୁ ଦୋଷ ଦିଏନି କି ଆହୁରି ଗୋଟେ ଅଧିକ। ହଁ, ମୋର ଜାତୀୟ ସ୍ତର ପାଇଁ ମୋର ଗୋଟେ ମୂଳରୁ ଗୋଟେ ଇଚ୍ଛା ଥିଲା ଯେ ଛୋଟବେଳେ ବି ପଚାରିଲେ କ'ଣ ବୋଲି, ମୁଁ ସଦାବେଳେ କହୁଥିଲି ମୁଁ ନ୍ୟାସନାଲ୍ ସିଙ୍ଗର ହେବି। ତାର ଗୋଟେ ଛୋଟ କାରଣ ବି ଥିଲା, କାରଣ ବାବା ଯେତେବେଳେ ସକାଳ ଶିଖଉଥିଲେ ସଦାବେଳେ ଗାଇବ ତ ସୁନନ୍ଦା ପଟ୍ଟନାୟକ ଭଳିଆ ଗାଇବ, ସଦାବେଳେ ମୋତେ ୱାର୍ଡ଼ଟା କହନ୍ତି, ଏପର୍ଯ୍ୟନ୍ତ ସିଏ ଗୋଟେ ବାହାରିଛି ବୋଲି ଏମିତି କହନ୍ତି। ମୁଁ ସଦାବେଳେ ଭାବୁଥିଲି ସୁନନ୍ଦା ପଟ୍ଟନାୟକ କିଏ, ଏମିତି କ'ଣ ଗାଆନ୍ତି, ସଦାବେଳେ ବାବା କହୁଛନ୍ତି। ତେଣୁ ମୁଁ ଧୀରେ ଧୀରେ ଟିକେ ଟିକେ ଶୁଣିଲି। ଯେତେବେଳେ ମୁଁ ଦିଲ୍ଲୀରେ ଥରେ ତାଙ୍କର ଗୀତ ଶୁଣିଲି ଲାଇଭ୍, ତାପରେ ଭାବିଲି ସେ ଯେଉଁ ତଗଡ଼ା ଗାୟିକୀ, ସେତେବେଳେ ମୁଁ ଲାଗିଲି ଓହୋ ବାବା ଆଙ୍କୁ କହନ୍ତି ଯେ ହବୁ ତ ସୁନନ୍ଦା ପଟ୍ଟନାୟକ ଭଳିଆ, କାରଣ ଏପର୍ଯ୍ୟନ୍ତ ସେ ଗୋଟିଏ ଜଣେ ଥିଲେ ଯିଏକି ନ୍ୟାସନାଲ୍ ଲେବୁଲରେ ଶାସ୍ତ୍ରୀୟ ସଙ୍ଗୀତ ଓଡ଼ିଶାରୁ ରିପ୍ରେଜେଣ୍ଟ କରିକି ଏପର୍ଯ୍ୟନ୍ତ ନାଁ
ଦିଲ୍ଲୀ, ହଁ,
ଏକ୍ଜାକ୍ଟଲି।
କରିଛନ୍ତି। ତେଣୁ ମୋର ସଦାବେଳେ ସେଠି ମୁଁ ଗୋଟେ ଜାତୀୟ ସ୍ତରରେ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ଭାବେ କେମିତି ପରିଗଣିତ ହେବି ଆଉ ଅଛି।
କ୍ୟା ବାତ। ଅଚ୍ୟୁତାନନ୍ଦ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Good morning.
ଆଜ୍ଞା
Good morning.
Sir, କ'ଣ ପ୍ରଶ୍ନ?
ପ୍ରଶ୍ନ ହେଲା, ମ୍ୟାଡ଼ାମ ଯୋଉ ପ୍ରାକ୍ଟିସ କରନ୍ତି, ହ୍ୟାଲୋ।
ଆଜ୍ଞା ଆଜ୍ଞା,
ଆମେ ଶୁଣୁଛୁ, ପଚାରନ୍ତୁ।
ମ୍ୟାଡ଼ାମ ଯୋଉ ପ୍ରାକ୍ଟିସ କରୁଛନ୍ତି ଡେଲି, ଆଜ ଏ ହିନ୍ଦୁସ୍ତାନୀ ଆଉ ଓଡ଼ିଶୀ ସିଙ୍ଗର ହିସାବରେ ଗୋଟେ କମନ ମ୍ୟାନ କେତେ ସମୟ ପ୍ରାକ୍ଟିସ କରିବା ଦରକାର?
ହଁ। କମନ ମ୍ୟାନ୍ କାହିଁ ପ୍ରାକ୍ଟିସ କରିବେ? କମନ ମ୍ୟାନ୍ କିଛି କରିବେନି।
କମନ ମାନେ ଜେନେରାଲ ସିଙ୍ଗର।
ସାଧାରଣ କଣ୍ଠଶିଳ୍ପୀ ମାନେ ପ୍ରାକ୍ଟିସ କେତେ ଇମ୍ପୋର୍ଟାଣ୍ଟ?
ହଁ।
ବହୁତ ଇମ୍ପୋର୍ଟାଣ୍ଟ।
ମାନେ ଆଜି ଆପଣ ଏତେ ଏଷ୍ଟାବ୍ଲିଶ ହେଇଗଲେଣି, ଆଜି ଅଧଘଣ୍ଟାରେ ପ୍ରାକ୍ଟିସ କଲେ ହେଇଯିବ କି?
ନା, ସେଇଟା ତ ହେବନି, କାରଣ ଏখানে ବାବା ବି ଶୁଣୁଥିବେ, ବାବାଙ୍କର ଏପର୍ଯ୍ୟନ୍ତ ତାଙ୍କ ମନ ମୁତାବକ ପ୍ରାକ୍ଟିସ୍ ମୁଁ କରିପାରିନି।
ଆମେ ଯେହେତୁ
ଆଚ୍ଛା
ଏପର୍ଯ୍ୟନ୍ତ ବି ଶୁଣେ ଯେ କାଲି ରାତିରେ ବି କହିଛନ୍ତି କେତେ ଗାଇଛୁ ଯେ କେତେ କରିପାରିବୁ, ତେଣୁ ତାଙ୍କ ମନ ମୁତାବକ ତ ହେଇପାରିନି। କିନ୍ତୁ ତଥାପି କହିବି, ସେ ଯେଉଁ ପଚାରିଲେ ସାର୍ ଯେ କେତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେଉଁ ଲେବୁଲକୁ ଯିବାକୁ ଚାହୁଁଛନ୍ତି ସଙ୍ଗୀତକୁ ନେଇକି। ଏଇଟା ଆପଣଙ୍କ ପ୍ୟାସନ୍ ନା ହବି ନା ଆପଣ ଭଏସ୍ ମଡ୍ୟୁଲେସନ୍ ଚାହୁଁଛନ୍ତି, କେଉଁ ପ୍ରକାର ଗୀତ ଚାହୁଁଛନ୍ତି, that depends ନିଜକୁ ତିଆରି କରିବାର।
ଯେମିତି ଆମମାନଙ୍କ ପାଇଁ Voice modulation.
Madam, ସକାଳର ସମୟ ଯେତେବେଳେ, ତେଣୁ କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ?
ଆଜ୍ଞା,
ହଁ,
ଶୁଣଉଛି ଟିକେ। ରିସେଣ୍ଟଲି ହଠାତ୍ ଗୋଟେ ଗାଇବାକୁ ପଡ଼ିଥିଲା ଠୁମରିଟେ, ମୁଁ ନିଜେ କରିକି ଗାଇବାକୁ ପଡ଼ିଲା ସେ ଜାଗାରେ, ସେଇଟା ଟିକେ ଶୁଣଉଛି।
ଆଜ୍ଞା। ହୁଁ ହୁଁ କୋଉଠି? ଭୁବନେଶ୍ୱରରେ ନା
ନାଇଁ, ନାଗପୁରରେ।
ଆଚ୍ଛା,
ନାଗପୁରରେ? ଆଜ୍ଞା।
ତ ମୁଁ ଭାବୁଛି ନାଗପୁରୀ କମଳା ବ୍ୟତୀତ ଆପଣଙ୍କ ଗୀତ ସେଇଠି ବହୁତ ଫେମସ୍ ହେଇଥିବ।
ଭଗବାନ ଦୟାରୁ ବହୁତ ପସନ୍ଦ କଲେ, ଭାଗ୍ୟ।
काहे को रूठ गए सैया रे, काहे को रूठ गए सैया मोरा, काहे को रूठ गए। मैं निर्मोही मैं निर्मोही समझ न पाऊं, मैं निर्मोही कछु समझ न पाऊं, कैसे मनाऊं तो है सैया मोरा, काहे को रूठ गए।
क्या बात है, क्या बात है! ମାହୋଲ ପୁରାପୁରି ଅଲଗା ପ୍ରକାର ରହିଗଲା ମ୍ୟାଡ଼ାମ, ବହୁତ ସୁନ୍ଦର। ଏ ଲେଖା ବି ଆପଣଙ୍କର ଥିଲା ମ୍ୟାଡ଼ାମ?
ହଁ।
ଆପଣ ବି ବାପାଙ୍କ ଭଳି ଲେଖନ୍ତି?
ହଁ, ସେଇଟା ତାଙ୍କ ଇନ୍ସପାୟାରେସନ୍। ମୁଁ ଯଦି ଲେଖେ, ତାଙ୍କ ଲେଖା ମୋତେ ବହୁତ ପ୍ରଭାବିତ କରିଛି ଅନ୍ୟମାନଙ୍କ ସହିତ।
ଆପଣ ତ ବହୁତ ଗୀତ ତାଙ୍କର ଗାଆନ୍ତି ବି।
ହଁ।
ଆପଣ ମାନେ ଲେଖି କମ୍ପୋଜ ବି ବହୁତ କରିଛନ୍ତି।
ହଁ, କାରଣ ମୋ ପାଇଁ କମ୍ପୋଜ କଲାବେଳେ ବାବା ଟିକେ କଞ୍ଜୁସି କରନ୍ତି। କଞ୍ଜୁସି କରନ୍ତି ଇନ୍ the sense ତିଆରି କରିବା ପାଇଁ।
ହଁ,
କେତେ ଦିନ ମୁଁ କରିବି, କରୁନୁ ଏଇଟା, ତୁ କର, ମୁଁ ସଜାଡ଼ି ଦେବି।
ଆଚ୍ଛା,
ଏହା ମୋ ପାଇଁ ମୂଳରୁ ଥିଲା।
ସିଏ ଆପଣଙ୍କ ମାନେ ଆପଣଙ୍କୁ ତାଙ୍କ ପରେ ରେଡି କରୁଛନ୍ତି ଆକ୍ଚୁଆଲି।
ହଁ, ସେଇଆ କହିଲି, ତାଙ୍କର ବିଶ୍ୱାସ ଅଛି କି ବିଶ୍ୱାସ ଥିଲା କି ବିଶ୍ୱାସ ରହିବ। ତେଣୁ ସେ କହନ୍ତି ନିଜେ କର, ମୁଁ ଟିକେ ଶୁଣିବି। ତେଣୁ ମୁଁ ସେଇଥିରୁ ହିଁ ଯାହା କରିଚାଲିଛି।
ଓକେ। ମିନତି ଅଛନ୍ତି କଟକରୁ।
ମିନତି
Good morning.
ହଁ, ଗୁଡି ଗୁଡି ଗୁଡି, ଗୁଡ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ ହେଲା, ତାଙ୍କର ଫେଭରାଇଟ ଗୀତ ଜୀବନ ମୋ ପାତ୍ର ମୋ ଭରିଛ କେତେ କେତେ, ମୁଁ ଟିକେ ଗାଇବି। ସେଟା କେତେ ଭୁଲ ହେଲା ଠିକ ହେଲା ସେ କହିବେ।
ଆପଣ କଣ ଗାଇଲେ ଭଲ ଲାଗିବ? ମ୍ୟାଡାମଙ୍କୁ ଆମେ ଅନୁରୋଧ କରିବା, ଠିକ ଅଛି?
ଆଉ ମୁଁ ଶିଖୁଛି ମୁଁ ନାଇଁ, ମୁଁ ଶିଖୁଛି ନା।
Thank you, thank you madam. ଯଦି ଆପଣ ଗାଇବେ ଟେଲିଫୋନରେ କ'ଣ ଏତେ ଭଲ ଶୁଭିବ? ଏଇଟା ଟେଲିଫୋନ ନେଟୱାର୍କ ଟିକେ। ଆମ ସହିତ ଏତେ ବଡ଼ କଣ୍ଠଶିଳ୍ପୀ ଅଛନ୍ତି, ତାହେଲେ ଆମେ ତାଙ୍କଠାରୁ ଅନେକ ଗୀତ ଶୁଣିବା।
ବିଲକୁଲ।
ବହୁତ ବହୁତ ଧନ୍ୟବାଦ।
ଓକେ, ତ ଗୋଟେ ସରପ୍ରାଇଜ କଲର ଅଛନ୍ତି ଆମ ସହିତ।
ଓକେ, ନମସ୍କାର।
ନମସ୍କାର।
କେତେ ବର୍ଷର ବନ୍ଧୁ ଆପଣ?
ବନ୍ଧୁତ୍ୱ ତ ପୁରା 25 ବର୍ଷର।
25 ବର୍ଷ,
ଏତିକି ସ୍ୱାମୀ ସ୍ତ୍ରୀ ବି ରହୁନାହାନ୍ତି।
ମାନେ ସିଲଭର ଜୁବଲି ଆପଣ କରିଦେଇଛନ୍ତି। ଆଚ୍ଛା ମ୍ୟାଡାମ, ଆବାଜରୁ ଚିହ୍ନି ପାରୁଛନ୍ତି କି ଆପଣଙ୍କ ବନ୍ଧୁ?
ଚିହ୍ନି ପାରୁଛନ୍ତି କିଏ?
25 ବର୍ଷର ବନ୍ଧୁ ଆପଣ।
ମୁଁ
ନାଇଁ, ନା କହିବେନି, ନା କହିବେନି, ଗୋଟେ ହିଣ୍ଟସ୍ ଦେବେ।
ହିଣ୍ଟସ୍ ଦିଅନ୍ତୁ, ତାଙ୍କୁ କଣ ଡାକୁଥିଲେ?
ହଁ, ହିଣ୍ଟସ୍ ଦେବେ, କଣ ଡାକୁଥିଲେ ନା?
ପାଣ୍ଡୁ।
ଆଜ୍ଞା,
ମୁଁ ଜାଣିଗଲି, ମୁଁ ବି ଶୁଣିଦେଲି।
କେମିତି ଅଛୁ?
ବହୁତ ଭଲ।
କିଏ ଦର୍ଶକ
କିଏ କିଏ?
କେମିତି ଲାଗୁଛି ଆଜି?
ଆଚ୍ଛା, ଦର୍ଶକ ଜଣାନ୍ତୁ।
ମାନେ ତ ଜଣାନ୍ତୁ।
ସିଲୁ।
ଆଚ୍ଛା, ଡାକ ନା ସିଲୁ।
କେମିତି ଲାଗୁଛି?
ଏଇଟା ରାଜା।
ଆଚ୍ଛା
ଆରେ ବା, ଏତେ ବଢିଆ ଜାଣିଦେଲୁ।
ଆଉ ଏ ରାଜା ନାଁ ବି ଆଉ କେହି ଡାକନ୍ତିନି, ମୁଁ ତାକୁ ଡାକେ।
ଆଚ୍ଛା, ଝିଅଙ୍କ ନାଁ ରାଜା କାହିଁ ଡାକନ୍ତି ଆପଣ?
ତାର ଗୋଟେ ଛୋଟ ଷ୍ଟୋରିଟେ ଅଛି।
କଣ,
ସେ ଯେତେବେଳେ ଆମ ମ୍ୟୁଜିକ୍ ସ୍କୁଲକୁ ଆଡ଼ମିସନ୍ ହେଇଥିଲା, ସେତେବେଳେ ଆମର ଜଷ୍ଟ ଆନୁଆଲ୍ ଫଙ୍କସନ୍ ପାଇଁ ହେବାର ଥିଲା।
କେତେ ବୟସ କଥା କହୁଛନ୍ତି ଏଇଟା ଆପଣ?
ଏଇଟା ନାଇନ୍ଥ ଟେନ୍ଥ ଦୁଇ ଜଣଙ୍କର।
ମାନେ ଦି ଜଣ ନାଇଁ?
ହଁ,
ହଁ, ଆଚ୍ଛା
ଆଚ୍ଛା,
ସେ ସେତେବେଳେ ମୁଁ ଜାଣିନଥିଲି ତାକୁ, ମାନେ ସ୍କୁଲିଂ ଆମର ନୁହେଁ, after schooling we are till MA ଆମର ସାଙ୍ଗ।
ଆଚ୍ଛା ଆଚ୍ଛା,
ସେ ଆସିଲା ବେଳେ ଆମର ଆନୁଆଲ୍ ଫଙ୍କସନ୍ ପାଇଁ ଗୋଟେ ପ୍ଲେ ହେବାର ଥିଲା। ଲାଷ୍ଟ ମୋମେଣ୍ଟରେ ଯିଏ ରାଜା ହେବାକୁ ଥିଲା ତାର ଗୋଟେ କ'ଣ ଅସୁବିଧା ହେଲା, ଆଉ ଇଏ ନାଚ ଶିଖିନଥିଲା।
ହୁଁ ହୁଁ,
ଯିଏ ଆମର ନୃତ୍ୟ ଗୁରୁ ଥିଲେ, ଗୁରୁ ଗଜେନ୍ଦ୍ର କୁମାର ପଣ୍ଡା, ସିଏ କହିଲେ ଯେ ନାଇଁ, ଇଏ ବେଶୀ ଆକ୍ଟିଂ ନାହିଁ, ବେଶୀ ଡ୍ୟାନ୍ସ ନାହିଁ, ଆକୁ ରାଜା କରିଦେବା। ସେତେବେଳେ ତା ନାଁ ବି ଜାଣିନଥିଲୁ, ଆଉ ସିଏ ଟିକେ ହୃଷ୍ଟପୁଷ୍ଟ
ହେଲ୍ଦି।
ହେଲ୍ଦି ଥିଲେ।
ଦେଖିବାକୁ, ତେଣୁ ସେ ରାଜା ପାଇଁ ପୁରା ଫିଟ୍ ଥିଲା।
ଆଚ୍ଛା,
ଆଉ ସେଇଠୁ ଆମେ ରାଜା ରାଜା ସମସ୍ତେ ତା ନାଁ ଜାଣିଗଲେ, ମୁଁ କିନ୍ତୁ ରାଜାରେ ହିଁ ରହିଗଲି।
ଓହୋ, ଆଚ୍ଛା, କଣ ପଚାରିବେ? ଏତେ ଦିନ ପରେ ଆପଣଙ୍କ ବନ୍ଧୁଙ୍କୁ ପଚାରିବାର କିଛି ମୌକା ପାଇଛନ୍ତି?
ଏତେ ଦିନ ପରେ ନାହିଁ, ସବୁଦିନ ତା ସହିତ କଥା ହୁଏ।
ହୁଁ ହୁଁ, ଏ ଆଜି ଦର୍ଶକମାନଙ୍କ ସାମ୍ନାରେ କଣ ଗୋଟେ ଭିତିରି କଥା ପଚାରିବା ପାଇଁ ଚାହୁଁଛନ୍ତି ବା ଭିତିରି କଥା ଜଣେଇବା ଚାହୁଁଛନ୍ତି?
ଭିତିରି କଥା ହେଲା, ମୁଁ ତାକୁ ତ ବହୁତ ଖୁସି ଲାଗୁଛି। ସେ ଗୋଟେ ଓଡ଼ିଶାର ଗୋଟେ ଏବେ ସୁନାମଧନ୍ୟ ଗାୟିକା ଏବଂ ଭାରତର ମଧ୍ୟ ସୁନାମଧନ୍ୟ ଗାୟିକା ହଉ, ତା ସବୁବେଳେ ଆମେ ତାର ସପୋର୍ଟ ଅଛି, ତା ପାଇଁ
ଆଜ୍ଞା,
ସେଇଟା ତ ଆମେ ଜାଣିଲୁ,
ଶୁଭକାମନା ଅଛି।
ଏଇଟା କଣ ଭିତିରି କଥା ମ୍ୟାଡାମ?
ଆମେ ଗୋଟେ ଜାଣିନୁ ସେଇଟା କୁହନ୍ତୁ।
ଆଉ ଗୋଟେ କଥା ତାଠୁ ଶୁଣି, ଆଜି ଗୋଟେ ଗୀତ ଶୁଣିବାକୁ ଚାହିଁବି ତାଠୁ, ଜଳି ଯାଉ ଏ ଜୀବନ। ସେଇ ଗୀତଟା ତାର ବହୁତ ଫେଭରାଇଟ, ଆମେ ସବୁବେଳେ ଶୁଣୁ, ସବୁ
ବାବା
ସେ ମନେ ବି ରଖିଛି।
ଜାଗାରେ, ସବୁ ସମୟରେ ସେ ଗୀତଟା ସେ ଗାଇକି ସମସ୍ତଙ୍କୁ ଶୁଣାଉ। ମୁଁ ଚାହୁଁଛି।
ଆଚ୍ଛା, thank you.
ବାବା, ବହୁତ ବଢିଆ କଥା କହିଲେ, ଧନ୍ୟବାଦ ମ୍ୟାଡାମ। ନିଶ୍ଚିତ ଭାବରେ ମ୍ୟାଡାମକୁ ଆମେ ରିକ୍ୱେଷ୍ଟ କରିବୁ, ଆଗକୁ ସେ ଗୀତ ଶୁଣିବା ନିହାତି ଭାବରେ। କିନ୍ତୁ ସମୟ ହେଇଛି ବର୍ତ୍ତମାନ ଆଉ ଜଣେ କଲରକୁ କଥା ହେବାର।
ରାଜେଶ ଅଛନ୍ତି।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର, good morning sir, good morning ma'am.
ଆଜ୍ଞା,
ଆଜ୍ଞା,
ମୁଁ ଶୁଣୁଥିଲି ମ୍ୟାମଙ୍କର ଟିକେ ପୂର୍ବରୁ ଗୋଟେ ଯୋଉ ଗୀତଟା ବୋଲୁଥିଲେ ନା, ରିଏଲି ମୁଁ ବହୁତ ମାନେ ଖୁସି ଲାଗିଲା ବହୁତ।
ମାନେ ଶିହରି ଯାଉଥିବ ଆପଣଙ୍କର ଦେହ।
ଡେଫିନେଟଲି ଆପଣଙ୍କ ମାନଙ୍କ ପାଇଁ ମ୍ୟାମ୍ କ୍ଲାସିକାଲ ହିନ୍ଦୁସ୍ତାନ ବଞ୍ଚିକି ରହିଛି।
Thank you, thank you, ଆପଣମାନଙ୍କ ଆଶୀର୍ବାଦ।
ଯଦି ଆପଣ ରିଏଲି ଆପଣ ହଉଛନ୍ତି ହାର୍ଡ ୱାର୍କିଂ, ଯଦି ସଙ୍ଗୀତର ଆପଣ ହିଁ ମାନେ ମୂଳ ମନ୍ତ୍ର ଯଦି କୁହାଯାଏ, ଆପଣ ମାନଙ୍କର ହିଁ ପରିଶ୍ରମଟା ଆପଣଙ୍କଠୁ ଆରମ୍ଭ। ଆଜିକାଲିର ଯୋଉ ସିଙ୍ଗର ମାନେ ଦେଖନ୍ତୁ, ଯିଏ ନାହିଁ ସିଏ ବି ବୋଲି ଦଉଛି ଗୋଟେ ଗୀତ, ମାର୍କେଟରେ ପଳେଇ ଆସୁଛି, କଣ ହଉଛି, କିନ୍ତୁ ଆପଣଙ୍କ ମାନଙ୍କର ଯୋଉ ସିରିୟସଲି ଗୋଟେ ରିକ୍ୱେଷ୍ଟ କରି ମ୍ୟାମକୁ ଆପଣଙ୍କର ଫେଭରାଇଟ କ୍ଲାସିକାଲ ଗୀତ ଗୋଟେ ଫରମାଇଶ କରିବାକୁ
ମିଲିୟନ ମିଲିୟନ ଭ୍ୟୁ ବି ହେଇଯାଉଛି।
ହଁ,
ମ୍ୟାମ୍।
ଆଚ୍ଛା, ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ, ଆମେ ମ୍ୟାଡାମକୁ ଅନୁରୋଧ କରିବୁ। Thank you.
ସାଙ୍ଗଙ୍କର ବି ରିକ୍ୱେଷ୍ଟ ରହିଲା ଏବଂ ଆମ କଲରଙ୍କର ବି। ତାହେଲେ ଦିଟା କାହିଁକି ମ୍ୟାଡାମ ଶିଖିଲେ?
ମୋର ବି ସେଇ ପ୍ରଶ୍ନ ହଉଥିଲା, ଦି ଦିଟା ଯାକ ଶିଖିବା କ'ଣ ଦରକାର?
ଦି ଦିଟା ଶିଖିଲେ କାହିଁକି, କଣ ପାଇଁ?
ସେ ବି ବାବାଙ୍କ ଯୋଗୁଁ, କାରଣ ସେ ଦୁଇଟା ଯାକରେ ଥିଲେ ପାରଙ୍ଗମ, ଆଉ ବୋଧେ ଚାହିଁଥିଲେ ମୁଁ ସେମିତି କରେ ବୋଲି। ତାପରେ ତିଆରି
ଆପଣଙ୍କର ମାନେ ଏମିତି ଥାଏ ନା, ଶାସ୍ତ୍ରୀୟ କଣ୍ଠଶିଳ୍ପୀ ବା ହିନ୍ଦୁସ୍ତାନୀ ଶିଖନ୍ତି, ଯେତେବେଳେ ନ୍ୟାସନାଲ ଲେଭେଲକୁ କେତେବେଳେ ଯାଆନ୍ତି ସେଇଟା କାମ ଦିଏ। ମାନେ ଯାହା ବି ସିଙ୍ଗର୍ସ ମାନେ ଆମର ଶିଖୁଛନ୍ତି।
ସଙ୍ଗୀତଟା ଏମିତି ଜିନିଷ ଯେ ଆପଣ ଯଦି ତିଆରି ହେଇଥିବେ ତାହେଲେ ଆପଣଙ୍କୁ ସବୁ ଜାଗାରେ, ଯେକୌଣସି ଜାଗାରେ ହଉ ଆଉ ଯେକୌଣସି ସଙ୍ଗୀତ ହଉ, ସେ ଆପଣଙ୍କୁ ୱେଲ୍ ପ୍ରେଜେଣ୍ଟେଡ଼ କରିବାକୁ ହେଲ୍ପ କରିବ।
ଓକେ,
ଆପଣଙ୍କୁ କିନ୍ତୁ କୋଉଟାର ବେଶୀ ଭଲ ଲାଗେ, ମାନେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ନା ହିନ୍ଦୁସ୍ତାନୀ?
ଓଡ଼ିଶୀ ସଙ୍ଗୀତ ତ ମୋ ପାଇଁ ଏଖଣା ଗୋଟେ ମାନେ ଚ୍ୟାଲେଞ୍ଜିଂ ଜିନିଷ ହେଇକି ରହିଛି, ଯେହେତୁ ଗୋଟେ ଶାସ୍ତ୍ରୀୟ ମାନ୍ୟତା ଉପରେ ତା ଦୀର୍ଘ ଦିନ ଚାଲିଛି।
କ୍ୱେଶ୍ଚିନ୍ ରହିଛି ଏବଂ ଚେଷ୍ଟା ଚାଲିଛି ମଧ୍ୟ।
ଆଉ ମୋ ବାବାଙ୍କର ସେଇଟା ସ୍ୱପ୍ନ ନୁହେଁ ବୋଧେ, ବାବା ଆଉ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ଯେଉଁ ପୃଷ୍ଠଭୂମି, ସେ ବୋଧେ ଦୁଇ ଜଣ ଯାକୁ ଆମେ ଏକାଠି ଦେଖିଛୁ।
ସେ ତ କଏନର
ତାଙ୍କ ବ୍ୟତୀତ ଗୋପାଳ ପଣ୍ଡାଙ୍କୁ ଆମେ ଦେଖିନୁ।
ଆଜ୍ଞା,
ଆମେ ଏବେ ହଁ, କାରଣ ଛୋଟବେଳୁ ଆମେ ଦେଖୁଛୁ ସେ ତା ପଛରେ ଲାଗିଛନ୍ତି, ତେଣୁ ତାକୁ ଆଦରେଇ ନେବା ଆଉ ତାଙ୍କ ପଛରେ ସେଇଟାକୁ ନେଇକି ଛିଡ଼ା ହେବା ମୋର ଆଉ ଅପସନ୍ ନଥିଲା।
ଦୁଇ ପାର୍ଶ୍ୱ କଏନ।
ଆଉ ଇଚ୍ଛା ସ୍ୱତଃ ଆଉ ବୋଧେ ସେଇଥିରେ ଚାଲିଗଲି ଆପେ ଆପେ।
କେତେବେଳେ ଡର ଲାଗିଛି ମ୍ୟାଡ଼ାମ, ମୁଁ କରିପାରିବି ତ ସେଇଭଳିଆ ବାବାଙ୍କ ଭଳିଆ, ଯୋଉ ଏତେ ଆଶା ମୋ ଉପରେ, ଏତେ ବିଶ୍ୱାସ ରଖିଛନ୍ତି?
ନା ନା, ତାଙ୍କ ଭଳିଆ କରିବାର କ୍ୱେଶ୍ଚିନ୍କୁ ମୁଁ ଆଣିନି, ମୁଁ କେତେ କରିପାରିବି ସେଇଟାକୁ ନେଇକି ମୁଁ ଆଗଉଛି।
ହଁ, ସେ ଯୋଉ ବିଶ୍ୱାସ ଗୋଟେ ଥାଏ ବାପାଙ୍କର କି ମୋର ଏଇ ଝିଅ ହିଁ କରିପାରିବ ସବୁ,
ସେ ତାଙ୍କ ବିଶ୍ୱାସ ସେ ଜାଣିଥିବେ, ମୁଁ ମୋର କେତେ ବିଶ୍ୱାସ, ମୁଁ କେତେ କରିପାରୁଛି ତାକୁ ନେଇକି ଆଗଉଛି।
ଆପଣ କ'ଣ ଗୋଟିଏ ଝିଅ ମ୍ୟାଡାମ? ଆପଣ ଗୋଟିଏ ଝିଅ?
ନାଇଁ, ଆମେ ଦୁଇ ଭଉଣୀ, ଗୋଟେ ଭାଇ।
ଆପଣ ଭାଇ ଭଉଣୀ କେତେ ଜଣ? ସିଏ ବି ଗୀତ ଶିଖୁଥିଲେ?
ସମସ୍ତେ ସଙ୍ଗୀତ ପ୍ରତି ଅନୁରକ୍ତି ଅଛି। ମୋ ସାନ ଭଉଣୀ ଏ ଗୀତ ଗାଉଛି, ସେ ଏ ଗ୍ରେଡ଼ର ଆର୍ଟିଷ୍ଟ ସରିତା ପଣ୍ଡା, ଆଉ ଭଲ ବି ଗାଏ, କିନ୍ତୁ ତାର ଏଜୁକେସନାଲ ପ୍ରତି ଆଉ ପଢ଼େଇବା ପ୍ରତି ଆହୁରି ୟାଠୁ ଆଉ ଟିକେ ଅଧିକ
ଆଚ୍ଛା,
ମୋହ ଥିଲା ଅଧିକ
ଅନୁରକ୍ତି। ହଁ, ନାଇଁ ଅଛି, ସେ ମଦର୍ସରେ ଅଛି, ଟିଚର ଅଛି। ଆଉ
ଏବଂ ଟିଚର କଥା ଉଠିଲାଣି ଯେତେବେଳେ, ଆପଣ ବି ଟିଚର ଥିଲେ?
ହଁ, ମୁଁ ସଙ୍ଗୀତରେ ହିଁ ଥିଲି।
ଆଚ୍ଛା, କିନ୍ତୁ ଟିଚରସିପ୍ ବେଶୀ ଦିନ କଲେନି ତ?
ବେଶୀ ଦିନ ମାନେ 12-13 ବର୍ଷ ତ କଲି।
ଆଚ୍ଛା, କ'ଣ ପାରିବାରିକ ଜଞ୍ଜାଳ ଭିତରେ ଛନ୍ଦି ହେଇଗଲେ କି?
ତାପରେ ଟିକେ ଭଏସ୍, ନାଇଁ ନାଇଁ, ମୋର ଭଏସ୍ ପ୍ରତି ଟିକେ ମୋତେ ଇଏ ଲାଗିଲା, ଯେଉଁଟାକି ମୋର ଏଇଟା ପ୍ରାଇମେରୀ ଜିନିଷ, ଆଉ ପିଲାଙ୍କ ସାଙ୍ଗେ ଶିଖେଇବାଟା ମୋତେ ଟିକେ ମୋ ଭଏସ୍ ସେତେବେଳେ ଟିକେ ସପୋର୍ଟ ଦେଲାନି, ଯେଉଁଟାକି ମୁଁ ଭାବିଲି ନାଇଁ, ମାନେ I should stop there, ଆଉ ମୋର ଏଟାକୁ ଟିକେ ଧ୍ୟାନ ଦେବି, କାରଣ
ହୁଁ ହୁଁ
ସବୁଆଡୁ କଲେ।
ଏଇଟା ମୋତେ ଲାଇଫ୍ ଲଙ୍ଗ୍ ମୋତେ ଏଇଟା ବଞ୍ଚେଇକି ରଖିବାର ଅଛି।
ଆଜ୍ଞା,
ବିଲକୁଲ,
ତେଣୁ
ଆପଣଙ୍କ ଆଉ ଜଣେ ବନ୍ଧୁ ଅଛନ୍ତି। Good morning.
Good morning.
ଆଜ୍ଞା, ପଚାରନ୍ତୁ।
ନମସ୍କାର।
ନମସ୍କାର।
ଚିହ୍ନି ପାରୁଛନ୍ତି
ଇଏ ହେଉଛନ୍ତି ସୌମେନ ଲେଙ୍କା ଅଛନ୍ତି। ହ୍ୟାଲୋ।
ସଙ୍ଗୀତା ମ୍ୟାଡାମ? ଚିହ୍ନି ପାରୁଛନ୍ତି?
ନିଶ୍ଚୟ ନିଶ୍ଚୟ, ଜାଭିୟର୍ସ କଥା ଆସିଲା ତ, ତେଣୁ
ଜାଭିୟର୍ସ କଥା ଆସିଲା ମାନେ ଆମେ କେବେ ଏତେ ବର୍ଷ
ମୋତେ ଯେତିକି ଦିନ ବି ଚାକିରି କରିଛି କେହି ଭୁଲି ନାହାନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ତେଣୁ he is one of them.
ବହୁତ ଭଲ। ଆପଣ ମ୍ୟାଡାମ ବି ଆମର ଥିଲାବେଳେ ପିଲା ବି ଆମର ବହୁତ କରୁଥିଲେ। ଆଜି ଭୁବନେଶ୍ୱର ଗୋଟେ ପ୍ରତିଷ୍ଠିତ ସ୍କୁଲ କହିବାକୁ ଗଲେ ସେଣ୍ଟ ଜାଭିୟର୍ସ ଖଣ୍ଡଗିରି ବ୍ରାଞ୍ଚ ହେଇଯାଉଛି। ଆଉ madam ସେଥିରେ ପିଲାକୁ ଆମର ବହୁତ କରିଛନ୍ତି।
Thank you, thank you, thank you.
ଆଉ ଆପଣଙ୍କର ଯୋଉ ସାଙ୍ଗ ରାଜା ସାଙ୍ଗ, ସିଏ ବି ଆପଣଙ୍କୁ ସମ୍ବର୍ଦ୍ଧନା କଲେ। ଆମ ଜେକେ ସାର୍ ବି ଆପଣଙ୍କୁ, ଆମେ କେହି ଭୁଲିନୁ ଆପଣଙ୍କୁ।
ନିଶ୍ଚୟ, ମୋର ସେତିକି ଭଲ ପାଇବା ଥାଉ।
ରହିବ, ସଦାବେଳେ ପାଇଁ ରହିବ।
ଧନ୍ୟବାଦ
ମ୍ୟାଡାମ, ଗୋଟେ ମୁଁ ବି ସଦାବେଳେ, ଯେହେତୁ ମୁଁ ସ୍ପୋର୍ଟସରେ ଥିଲି, ମ୍ୟାଡାମ ସଙ୍ଗୀତରେ ଥିଲେ, ଯେତେବେଳେ ତାଙ୍କ ପ୍ରୋଗ୍ରାମ ହୁଏ ମୁଁ ଯାଏ, ମ୍ୟାଡାମ ମତେ ସେ ଦେଇକି ଆଶ୍ଚର୍ଯ୍ୟ ହୁଅନ୍ତି, ଆରେ ଇଏ କଣ ଏଇଠିକି ଆସି।
ଆଜ୍ଞା।
ନର୍ମାଲି ସମସ୍ତେ ଆପଣ ସ୍ପୋର୍ଟସ ବାଲା ଟିକେ ହୁଏ।
ମାନେ ଗୀତ ନ ଭଲ ପାଇବା ଲୋକ, ଗୀତ ନ ଭଲ ପାଇବା ଲୋକ କି ମୋତେ ଭଲ ପାଇକି ବହୁତ ଜଣ ଆସନ୍ତି, ସେଇଟା ମୋର ଗୋଟେ ବହୁତ ବଡ଼ କ୍ରେଡ଼ିଟ୍ ଟୁ ମି, କାରଣ ମୋ ଫ୍ରେଣ୍ଡ ସର୍କଲ୍ ମୋ ପାଖରେ ବହୁତ ବଡ଼।
ଥିଲା ଆମେ ଏକାଠି ଥିଲୁ, ଗୋଟେ ବଣ୍ଡିଙ୍ଗ ଫ୍ୟାମିଲି ଭଳିଆ ଏବେ ବି ଅଛୁ ଆଉ ସଦାବେଳେ ପାଇଁ ବି ରହିବୁ।
ନିଶ୍ଚୟ ନିଶ୍ଚୟ, ସଦାବେଳେ ଆମେ ରହିବା।
ମ୍ୟାଡାମ, ଗୋଟେ ଆମର ପୁରୁଣା ସ୍ମୃତି ଜାତୀୟ ସ୍କୁଲ ପାଇଁ ଗୋଟେ ଛୋଟିଆ ଗୀତଟେ, ମଧୁର ଗୀତଟେ ହଉ।
ନିଶ୍ଚୟ।
ନିଶ୍ଚୟ।
ଆଜ୍ଞା, thank you phone କରିଥିଲେ।
ମ୍ୟାଡ଼ାମ, ତାହେଲେ ଏତେ ଡିମାଣ୍ଡ ହେଲାଣି, ଗୋଟେ ହଉ ତାହେଲେ
ଡିମାଣ୍ଡ ହେଲାଣି ଯେତେବେଳେ, କୋଉ ଡିମାଣ୍ଡଟା ପୁରା କରିବେ ପ୍ରଥମେ?
ମୁଁ ଗାଇ ଦଉଛି ଯୋଉଟା ମୋର ବନ୍ଧୁ ରାଜା କହିଲା, so that
ସେ
ଆପଣଙ୍କ
it will fulfill, ହଁ,
ସମସ୍ତଙ୍କୁ
ହଁ
ଅଲ୍ ଡିଜାୟାର୍ସ।
ଏକ୍ଜାକ୍ଟଲି।
ସମସ୍ତଙ୍କର ହେଇଯିବ।
ଏଇଟା ମୋ ବାବାଙ୍କ ଲେଖା ଆଉ ମୋର ବି ବହୁତ ପ୍ରିୟ।
ଆଜ୍ଞା। ହୁଁ ହୁଁ
ମୁଁ ଏବେ ଜାଣିନଥିଲି ଯେ ମୋ ସାଙ୍ଗମାନେ ଏଇଟାକୁ ବି ଏତେ ପସନ୍ଦ କରନ୍ତି ବୋଲି।
ଚାଲନ୍ତୁ, ଏଇ ବାହାନା ଜଣା ପଡ଼ିଗଲା।
ହଁ। ଜଳି ଯାଉ ଏ ଜୀବନ ସଳିତା କେରାଏ ହୋଇ, ସଞ୍ଜ ସକାଳେ ତୁମ ମନ୍ଦିର ଦୁଆରେ, ମନ୍ଦିର ଦୁଆରେ। ଜଳି ଯାଉ ଏ ଜୀବନ ସଳିତା କେରାଏ ହୋଇ, ସଞ୍ଜ ସକାଳେ ତୁମ ମନ୍ଦିର ଦୁଆରେ, ମନ୍ଦିର ଦୁଆରେ। ଝରି ଯାଉ ଏ ଦେହର ସବୁଜ ସରାଗ ଯେତେ, ଫୁଲଟିଏ ହୋଇ ତୁମ ଚରଣ ସେବାରେ, ଚରଣ ସେବାରେ।
ବିଲକୁଲ, ମତେ ଲାଗୁଛି ମୁଁ କାହିଁକି ଗୀତ ଶିଖିଲିନି, ନହେଲେ ମୁଁ ବି ମ୍ୟାଡାମଙ୍କର ଚରଣ ସେବା କରି ଟିକେ ଗୀତ ଗାଇବାର ସୁଯୋଗ ପାଇଥାନ୍ତି।
ତମେ ଚରଣ ଧୂଳି ନେଇକି ଟିକେ ମୁଣ୍ଡରେ
ବେତାଳିଆ ପିଲାଟେ ରହିଗଲି ମୁଁ।
ନାଇଁ, ସମସ୍ତେ ଶିଖିଲେ ଆମକୁ ଶୁଣିବ କିଏ?
ମାରିଦିଅଲେ।
ତେଣୁ ଭଲ ପାଇବା ବାଲା ବି ଆମକୁ ଦରକାର ନା।
କମ ସେ କମ ମୁଁ ତ ଆଉ ଟିକେ ସୁରରେ ଗାଇ ପାରିଥାନ୍ତି, ଏ ଯୋଉ ବେତାଳ ହେଇକି ରହିଗଲି, ତାଳ ତ ପଡ଼ିଥାନ୍ତା।
ଓକେ, ଆମେ ଭଦ୍ରକରୁ।
ଅଶୋକ ଅଛନ୍ତି ତାଳରେ ପୁରା ଏକଦମ, ମାନେ ଭଦ୍ରକରୁ। Good morning.
Good morning ଭାଇ, ଅଶୋକ ବେହେରା ଭଦ୍ରକରୁ କହୁଥିଲି।
ଆଜ୍ଞା ଅଶୋକ, କଣ ପ୍ରଶ୍ନ?
ମୁଁ କହିବି ମ୍ୟାଡାମକୁ ନମସ୍କାର।
ନମସ୍କାର,
ମ୍ୟାଡାମ, ଆପଣଙ୍କ ନାମଟା ପୁରା ସାର୍ଥକତା ହେଇଯାଇଛି। ସଙ୍ଗୀତାର ଯୋଉ ନାମ, ସଙ୍ଗୀତକୁ ନେଇକି ଆପଣ ଯୋଉ ମାନେ ସ୍ୱପ୍ନ ଦେଖିଥିଲେ ବା ଆମ ବର୍ତ୍ତମାନ ଓଡିଶାରେ ଆପଣ ବିଖ୍ୟାତ ଅଛନ୍ତି, ତ ବହୁତ ଆପଣଙ୍କର ନାମ ସାର୍ଥକତା ରହିଛି।
ଧନ୍ୟବାଦ।
ଆଉ
ମୋ ବାବା ମାଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ନିଶ୍ଚୟ।
ଆପଣଙ୍କର ଇଏ କଣ୍ଠରୁ ଗୋଟେ ଗୀତ ଅଛି, କଣ ଆପଣଙ୍କର ଓଦା ଓଦା ମାଟି ଗନ୍ଧ, ଏମିତି ଗୋଟେ ଗୀତ ଅଛି।
ସୁନ୍ଦର ଗୀତଟି, ସୁନ୍ଦର ଗୀତଟି।
ବହୁତ ସୁନ୍ଦର ଗୀତ ରେ ବା ବାह।
ନାଇଁ, ମୁଁ ସତରେ ଜାଣିନଥିଲି ଏତେ ଗୀତ ମୋର ଏତେ ଲୋକଙ୍କ ପାଖେ ପହଞ୍ଚିଛି ବୋଲି। Thank you.
ଆଜ୍ଞା।
ହଁ
Thank you Ashok, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ନିଶ୍ଚିତ ଭାବରେ ଓଦା ଓଦା କଥା ଯେତେବେଳେ ଉଠିଲାଣି, ଟିକେ ଆମେ ବି ଟିକେ ଚା କଫିରେ ଟିକେ ଓଦା କରିଦଉ ଆମ ଓଠକୁ।
ହଁ, କଣ୍ଠକୁ, ଆମ କଣ୍ଠକୁ।
ଆମ ସହିତ ଅଛନ୍ତି ସଙ୍ଗୀତା ପଣ୍ଡା ମ୍ୟାଡାମ ଏବଂ ଯାହାଙ୍କ ସହିତ ଆମେ କଥା ହେଉଛନ୍ତି। ମ୍ୟାଡାମ, ବହୁତ ମୁଁ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କଲି, ବହୁତ ଗୁଡ଼ିଏ ସାଉଥ ଇଣ୍ଡିଆନ ଟେଲିଭିଜନ ଚ୍ୟାନେଲ୍ସରେ ଆପଣଙ୍କର ପ୍ରୋଗ୍ରାମ ମଧ୍ୟ ହେଇଛି, ଯୋଉଠି ଗୁରୁଙ୍କ ସହିତ ମଧ୍ୟ ଯାଇଛନ୍ତି। ସେଠି ଆପଣ ହିନ୍ଦୁସ୍ତାନୀ ଗାଇପାରିଥାନ୍ତେ, କିନ୍ତୁ ଆପଣ ସେଠି ଓଡ଼ିଶୀ ସଙ୍ଗୀତ ଗାଇଛନ୍ତି।
ମୁଁ ଦୁଇଟା ଏକ ଗାଇଥିଲି, ଯେଉଁଟା ଆପଣ କହୁଛନ୍ତି ତିରୁପତିରେ ହେଇଥିଲା ଲାଗ ଲାଗ ଦିତେଟା ପ୍ରୋଗ୍ରାମ। ଓଡ଼ିଶୀ ଗାଇଲି, ହିନ୍ଦୁସ୍ତାନୀ ବି ଗାଇଲି, ଗୀତ ଗୋବିନ୍ଦ ଗାଇଲି।
ଆଜ୍ଞା,
ମୁଁ ସଦାବେଳେ ସେଇଟା ଚେଷ୍ଟା କରେ, ଯେଉଁଠିକି ବି ଯାଏ ହିନ୍ଦୁସ୍ତାନୀ ଯଦି ଗାଇବାକୁ କହିଛନ୍ତି ମୁଁ ଟିକେ ଓଡ଼ିଶୀ ସେଠି ବି ଦେଇଦିଏ, କାରଣ ସେଇଟା ହିଁ ଗୋଟିଏ ମାଧ୍ୟମ ଯାହାକି ଆମେ ଓଡ଼ିଶୀ ସଙ୍ଗୀତକୁ ପହଞ୍ଚେଇ ପାରିବା। ଆଉ ଯେଉଁଠି ଓଡ଼ିଶୀ ଥାଏ ସେଠି ଟିକେ ହିନ୍ଦୁସ୍ତାନୀ ଗାଇଦିଏ, ମୋ ଇଚ୍ଛାଟା ଟିକେ ପୂରଣ ହେଇଯାଏ।
ବିଲକୁଲ, ଏକଦମ ଠିକ କଥା। ହୁଁ ହୁଁ
ତ ମାନେ ସୁନନ୍ଦା ପଟ୍ଟନାୟକଙ୍କ ପରେ ସଙ୍ଗୀତା ପଣ୍ଡାଙ୍କର ବି ନାଁଟା କିଏ ଗୋଟେ ଉଦାହରଣ ସହିତ ଆଉ କୋଉ ବାପା ଝିଅକୁ ଦିଅନ୍ତୁ।
ମୋର ବହୁତ ଭାଗ୍ୟ ହେବ ଯଦି କେବେ ତାଙ୍କ ଭଳିଆ ତ ହେଇପାରିବିନି,
ନାଇଁ,
ନିଶ୍ଚୟ ହେଇପାରିବ ମ୍ୟାଡ଼ାମ, କାହିଁ ହେଇପାରିବେନି?
ଯଦି କି ଓଡ଼ିଶାର ତାଙ୍କ ଭଳି ନୁହେଁ, ଓଡ଼ିଶାର ଆଉ ଜଣେ ଯଦି ଜାତୀୟ ସ୍ତରକୁ ଯାଇପାରିଲା ଶାସ୍ତ୍ରୀୟ କଣ୍ଠଶିଳ୍ପୀ ହିସାବରେ, ତାହେଲେ ନିଶ୍ଚିତ ଗୋଟେ ଗୌରବ କଥା ହେବ।
ସିଏ ତ ତାଙ୍କ ଲେଭେଲରେ, ଆପଣ ଆପଣଙ୍କ ଲେଭେଲରେ। ଜନ୍ମ ସଫଳ।
ଆପଣ ପିଲାବେଳଟି ପୁରାପୁରି ଭୁବନେଶ୍ୱରରେ ବିତିଛି?
ପୁରା ଏଇଠି ପାଠପଢ଼ା, ଏଇଠି ବାହାଘର, ଶାଶୁଘର ବାଲେଶ୍ୱର ହେଲେ ବି ରହିଛି ଏଇଠି।
ଏଇଠି ହିଁ ପାଠ ପଢା ଏଇଠି? ଆଚ୍ଛା,
ଆଚ୍ଛା, ହଜବେଣ୍ଡଙ୍କ ସପୋର୍ଟ କେତେ?
ସିଏ ଗାଆନ୍ତି ନା ସିଏ
ସେ ଗାଆନ୍ତି ନା ସିଏ ବି ଶୁଣିବା ଲୋକ?
ନା, ସଙ୍ଗୀତ ଠାରୁ, ସଙ୍ଗୀତ ରାଜ୍ୟରୁ ସେ ବହୁତ ଦୂରରେ ଥିଲେ ବି ମୋ ପାଇଁ ମୁଁ ଯଦି କହିବି, ମାନେ I am privileged to be ମାନେ ମିସେସ୍ ଆଣ୍ଡ ସକ୍ସେସଫୁଲ୍ ମାନେ ଓମ୍ୟାନ୍ ହେଲେ, ମାନେ credit only go to my husband Satyanarayan Mishra.
ବାପାଙ୍କ ପରେ ଆପଣ? ହଁ।
କାରଣ 100 ଯଦି ଆଉ କିଛି ପ୍ଲସ୍ ବି ହେବାକୁ ଥିବ, ମାନେ I can add that.
ସେଇଥିପାଇଁ ତାଙ୍କ ସହିତ ବହୁତ ସେଲ୍ଫି ନିଅନ୍ତି? ସେଟା ତ ଆପଣଙ୍କର ଇଚ୍ଛା ଥାଏ ନା ସାର୍ଙ୍କର ଇଚ୍ଛା ଥାଏ?
ସେଲ୍ଫି ସଦାବେଳେ ଆମମାନଙ୍କର ଇଚ୍ଛା ଥାଏ, ସେମାନଙ୍କର ଇଚ୍ଛା ନଥାଏ।
ଆଚ୍ଛା,
ଟିକେ ଟିକେ ମାନେ ମୁଁ ଯାହା ଫଟୋରୁ ଦେଖିଲି, ଆପଣ ଟିକେ ମସ୍ତି ଖୋର ମଧ୍ୟ।
ବହୁତ, ମୁଁ ବହୁତ ଦୁଷ୍ଟ,
ତାହେଲେ ପିଲାବେଳେ ଦି ଭଉଣୀ ଭିତରେ ବାଡ଼ିଆ ପିଟା ହଉଥିଲା?
କିନ୍ତୁ
ବହୁତ ହଉଥିଲା।
ସଙ୍ଗୀତା ସରିତା ଭିତରେ?
ସଙ୍ଗୀତା ସରିତା ନେଇ ମୋ ଭାଇ ବି ଜିତେନ୍ଦ୍ର ଅଛି, ଜିତେନ୍ଦ୍ର ପଣ୍ଡା, ତା ସାଙ୍ଗେ ବି ବହୁତ ହୁଏ।
ହଁ,
ଆଚ୍ଛା, ବଡ ମାନେ ତ ଓଲଟା ଜେନେରାଲି ବଡ ମାନେ
ସରିତା ଟିକେ ଶାନ୍ତଶିଷ୍ଟ, ମୁଁ ଟିକେ ଦୁଷ୍ଟ।
ଆପଣ ଦୁଷ୍ଟ ଥିଲେ
ଶାନ୍ତ,
ମୁଁ ଦୁଷ୍ଟ।
ମାନେ ଏମିତି କି?
କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଗାଉଥିବା ଲୋକ ଭାରି କାମ୍ ଆଣ୍ଡ କ୍ୱାଇଟ୍ ହେଇକି ରୁହନ୍ତି।
ମୁଁ କହିଲି ନା, ବୋଧେ ବାହାଘର ପରେ ମୁଁ ସଙ୍ଗୀତଟାକୁ ବେଶୀ ସିରିୟସ୍ ନେଇଛି ଆଉ ବେଶୀ ଏଷ୍ଟାବ୍ଲିଶ ହେଇଛି। ସେତେବେଳେ ଯାହା ଶିଖି ଆସିଥିଲି ତାକୁ ପରିବେଷଣକୁ ବୋଧେ ଏଠି ବେଶୀ ପରେ ମୋତେ ସୁଯୋଗ ମିଳିଲା ସେଟା
ବାହାଘର ପରେ
ଏହା ହିଁ ସତ୍ୟ, because ଲାଇଫରେ ସତ୍ୟ ଆସିଲେ ନା, ତେଣୁକରି ସେ ହବ,
କଣ ସତ୍ୟ?
ହେଇଥିବ।
ସେଇଥିପାଇଁ ହିଁ ସବୁ କଥା ଘଟିଛି। ଆଚ୍ଛା, କହିଲେ ବଦମାସି ହଉଥିଲେ ସରିତା ମ୍ୟାଡାମ, ବଦମାସ କରୁନଥିଲେ କି ଆପଣ?
I do agree.
ସରିତା ମ୍ୟାଡାମ?
ହ୍ୟାଲୋ।
ଆଜ୍ଞା, ଆପଣ ବଦମାସି କରୁନଥିଲେ?
ନାଇଁ, ମୁଁ ବେଶୀ ବଦମାସି କରେନି।
ନାଇଁ, ସିଏ ଭଲ, ସିଏ
ଦିଦି ବେଶୀ ବାଡ଼ାନ୍ତି ନା ଭାଇ ଆଉ ଭଉଣୀଙ୍କ ଭିତରେ ବେଶୀ ଝଗଡ଼ା ଚାଲେ?
ନାଇଁ, ବାଡା ବାଡି ବେଶୀ ନୁହେଁ, କିନ୍ତୁ ଟିକେ ଡୋମିନେଟିଂ କ୍ୟାରେକ୍ଟର ନାନୀର।
ନୁହେଁ।
ଆଉ ମୁଁ ଦିଟା ଭିତରିଆ କଥା ତା ବିଷୟରେ କହିବି।
ଓକେ, କୁହନ୍ତୁ କୁହନ୍ତୁ।
କୁହନ୍ତୁ।
ରାଜା କହିପାରିଲାନି, ମୁଁ କହିବି।
ଆଜ୍ଞା।
ଆମେ ଅପେକ୍ଷା କରିଥିଲୁ ସେଟାକୁ।
ଗୋଟେ ହେଲା, ସେ ରୋଷେଇ କରିବାକୁ ଜମା ଭଲ ପାଏନି।
ଜମା ଭଲ ପାଏନି।
ତାହେଲେ ଯୋଉ ଭଲ ପାଆନ୍ତିନି, ତା ଭିତରୁ ସେ କୋଉଟା କେବଳ କରିପାରନ୍ତି ମ୍ୟାଗି ଛଡା?
She hates kitchen. ନାଇଁ, ମ୍ୟାଗି ବେଶୀ ନୁହେଁ, ରୁଟି ନାଇଁ, ସବୁ କରେ, but she doesn't like to go into the kitchen.
ନୋ ନୋ ସବୁ କରିପାରେ, not good one.
Okay.
ଆଉ ସବୁଠୁ ଭଲ ପାଏ ହେଲା ସପିଂ ଆଉ ବୁଲାବୁଲି।
ହଁ, ସେଟା ତ ଫଟୋଗ୍ରାଫ୍ସରୁ ବି ଆପଣ ଦର୍ଶକ ଦେଖିପାରୁଥିବେ।
ଫଟୋଗ୍ରାଫରେ ଜଣା ପଡିଲା।
ହଁ, ଆଉ she is a very family oriented person, ଆଉ ବହୁତ ବଢିଆ ଝିଅ
ଆଚ୍ଛା,
ହୁଁ ହୁଁ
ଆଉ ବହୁତ ବଢିଆ ଭଉଣୀ।
ଆଚ୍ଛା,
And
ଆପଣ ସେଥିପାଇଁ
କୁଆଡେ ଯାଇଛନ୍ତି?
good mother and a good wife too.
Thank you କୁଞ୍ଝିଅ।
କୋଉ ଜାଗାକୁ ଯାଇଛନ୍ତି, ଆପଣଙ୍କ ପାଇଁ ଗିଫ୍ଟ ଆଣିନାହାନ୍ତି, ଭୁଲି ଯାଇଛନ୍ତି?
ନାଇଁ, ସେ ଯୋଉଠିକି ବି ଯାଏ, ଯାହା ହେଲେ ବି ଟିକେ ନା କିଛି, କିଛି ନା କିଛି ନେଇକି ସିଓର ଆସେ। ମେ ବି ମୁଁ ଆଣିପାରେନି, ବଟ୍ ସିଏ ସବୁବେଳେ ଆଣେ।
ଆପଣ ସାନ ବୋଲି ଖସି ଯାଆନ୍ତି ନାଇଁ?
ତା ଭାଗଟା ଥାଏ।
ହେଇପାରେ, ହେଇପାରେ।
ସିଏ ସାନ ନାହିଁ, ଆମେ ତାକୁ ଡାକୁ ବି କୁନି ଝିଅ। ଆମ ଘରେ ବି ଏପର୍ଯ୍ୟନ୍ତ ବି ସେ କୁନି ଝିଅ ଡକା ଅଛି।
ସେ ସେମିତି ସାନ।
ଓକେ।
ଆମ ପାଇଁ ସେ ସଦାବେଳେ କୁନି ଝିଅ।
ଥରେ ଯୋଉ ଡାକ ନାଁଟା ରହିଲା, ସେ ସାରା ଜୀବନ ପାଇଁ ସେଇଆ ହିଁ ଥାଏ।
Okay, thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ମ୍ୟାଡାମ, ତାହେଲେ ଆପଣଙ୍କ ଡାକ ନା କଣ?
ମାମି। ତା ଡାକ ନା ସୁମି, ଆମେ ଡାକୁ କୁନି ଝିଅ।
ଆଚ୍ଛା।
ଆଚ୍ଛା, ବାହାଘର କେତେ ବର୍ଷ ହେଇଗଲାଣି?
21 ବର୍ଷ। ରିସେଣ୍ଟଲି ଗଲା ଆମର 3rd January anniversary, 3rd March.
ଓହୋ, 3rd ମାର୍ଚ୍ଚରେ ଏତେ ବର୍ଷ ହେଇଗଲାଣି।
ଓହୋ।
ହୋଲି ଦିନ ବାହାଘର ହେଇଥିଲା। ସେଟା ବି ମୋ ପାଇଁ ଗୋଟେ ବ୍ଲେସିଂସ୍ ଯେ ରିଏଲ୍ କଲର୍ସ ମାନେ ଆସିଛି ମୋ ଲାଇଫକୁ।
ଜୀବନରେ ସବୁ ପ୍ରକାର ରଙ୍ଗ ଆପଣଙ୍କ ସହିତ ଯୋଡ଼ି ଯାଇଛି।
ନିଶ୍ଚୟ।
ମାନେ ରାଧା କୃଷ୍ଣ ବିମାନରେ ଯାଇଥିଲେ, ଆପଣ ଏଇ ଡୋଳିରୁ।
ନାଇଁ, ଖାଲି ହଜବେଣ୍ଡ ନୁହେଁ, ମୋ ଶାଶୁ ଘରର ପ୍ରତ୍ୟେକଟା ବ୍ୟକ୍ତି ମୋତେ ନେଇକି ଗର୍ବ କରନ୍ତି।
Because ବାହାଘର ପରେ ତ ବହୁତ ଗୁଡେ କଲର ଆଡେଡ୍ ହୁଏ।
ହଁ, ତେଣୁ ମୋର ଯଦି ସମ୍ପର୍କୀୟମାନଙ୍କୁ ମୁଁ କଲର୍ରେ ନେବି, ତାହେଲେ ସମସ୍ତେ ମୋ ପାଇଁ ଗର୍ବିତ, ସମସ୍ତେ ମୋତେ ସପୋର୍ଟ କରନ୍ତି, ମୋ ପାଇଁ ଖୁସି ହୁଅନ୍ତି। ତେଣୁ ସେ ଦୃଷ୍ଟିରୁ ମୁଁ ମାନେ I M blessed.
ବିଲକୁଲ, ଆପଣ ଖୁସି ହେଲେ ବାପା ବି ଖୁସି ହେବେ।
ନିଶ୍ଚୟ।
ଆଣ୍ଡ ଆମ ସହିତ ଆଉ ଜଣେ କଲର ଅଛନ୍ତି।
ଆଉ ଜଣେ କଲର ଅଛନ୍ତି।
ହ୍ୟାଲୋ ଦୁଷ୍ମନ୍ତ ଭାଇ,
Hello, good morning, good morning.
Good morning sir.
ଆଜ୍ଞା,
ଆଉ କଣ କେମିତି ଚାଲିଛି?
ସବୁ ବଢିଆ।
କେମିତି ଚାଲିଛି ମାନେ?
ଗୁଡି କେମିତି ଅଛି? ଗୁଡି ହାତ ଧୁଆ ଚାଲିଛି।
ହାତ ଧୁଆ ଚାଲିଛି। କରୋନା ବର୍ତ୍ତମାନ ତ କରୋନା ଚାଲିଛି।
ଆଜ୍ଞା, କଣ ପ୍ରଶ୍ନ କରିବେ?
ମୁଁ କହିବି ସଙ୍ଗୀତା ତ ବଢିଆ ଗାଏ, ମୁଁ ଭଲ କି ଜାଣିଛି ତାଙ୍କୁ, ପର୍ସନାଲି ଭଲ କି ଜାଣିଛି।
ଆଜ୍ଞା।
ହୁଁ ହୁଁ
ଆଉ ତାଙ୍କ ପାଖରୁ ଗୋଟେ ଠୁମୁରି ଶୁଣିବା ପାଇଁ ଇଚ୍ଛା କରୁଛି।
ଓ ହଁ, ଆଉ କିଛି ଶୁଣିବା ପାଇଁ।
ଠୁମରି ତ ଅଲରେଡି ଗୋଟେ ଶୁଣେଇଛନ୍ତି, ତଥାପି ଆମେ ଅନୁରୋଧ କରିବୁ ଅନ୍ୟ ଗୀତ ଶୁଣିବା ପାଇଁ। Thank you.
ଧନ୍ୟବାଦ ମ୍ୟାଡ଼ାମ। ଗୀତ ଗୋବିନ୍ଦକୁ ବି ଆପଣ ଯେମିତି କହିଲେ ରିପ୍ରେଜେଣ୍ଟ କରନ୍ତି, କମ୍ପୋଜ ନିଜର ବାପାଙ୍କର କିଛି
ଆଜ୍ଞା। ଆଜ୍ଞା, ଗୀତ ଗୋବିନ୍ଦ ଆଉ ଓଡ଼ିଶା ଆଉ ଓଡ଼ିଶାର ଶାସ୍ତ୍ରୀୟ ସଙ୍ଗୀତ ପାଇଁ ମୁଁ ଭାବେ ଗୋଟେ ବହୁତ ବଡ଼ ମାନଦଣ୍ଡ। କାରଣ ଜୟଦେବ ହେଉଛନ୍ତି, ଆପଣମାନଙ୍କୁ ବି ସର୍ଟରେ କହିଦେଉଛି, ଶ୍ରୀ ଜୟଦେବ ହେଉଛନ୍ତି ଭାରତୀୟ ସଙ୍ଗୀତର ପ୍ରଥମ ବ୍ୟକ୍ତି ଯିଏ ଛନ୍ଦ, ତାଳ, ରାଗ ସହିତ ଗୀତ ଗୋବିନ୍ଦ କରିଥିଲେ, ଗୀତ ଗୋବିନ୍ଦକୁ ରଚନା କରିଥିଲେ ପ୍ରଥମ କରି। ସେ ପର୍ଯ୍ୟନ୍ତ ରାଗ ତାଳ ନିର୍ଦ୍ଦେଶ ଥାଇକି କେହି ଲେଖିପାରିନଥିଲେ।
ଓକେ,
ତେଣୁ ସେଇଟା ଟିଲ୍ ନାଉ ଆମ ପାଇଁ ଗୋଟେ ବହୁତ ବଡ଼ ଆସେଟ୍ ଆଉ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଓଡ଼ିଶୀ ସଙ୍ଗୀତ ପାଇଁ ଯେ ଏତେ 1200 ଶତାବ୍ଦୀରୁ ଧରିକି ସେ ସେତେବେଳେ ରାଗ ତାଳ ନିର୍ଦ୍ଦେଶ କରିକି ଲେଖିଥିଲେ।
ଆସେଟ୍
ଯଦିଓ ଆମେ ବହୁ ଜଣ ବହୁତ ପ୍ରକାର ରାଗରେ ଗାଉଛେ ଆଉ ଆମ ଭଳିଆ କରୁଛେ, କିନ୍ତୁ ଆମେ ମାନିବାକୁ ଆଉ ଆମକୁ ସେଇଟା ଦେଖିବାକୁ ଦରକାର ଯେ ଆମର ରାଗ ତାଳ ଜନିତ ଥାଇକି ଜୟଦେବ 24ଟା ଯାକ ଗୀତ ଗୋବିନ୍ଦ ଛନ୍ଦ ରହିତ ଗୀତ ଯେଉଁଟା କହନ୍ତି ସେ ଲେଖିପାରିଥିଲେ।
ତେବେ ମ୍ୟାଡ଼ାମ, ଆପଣଙ୍କର ଗୋଟିଏ ପୁଅ ନା ଝିଅ ନା କଣ?
ଗୋଟେ ଝିଅ ମୋର, ଶ୍ରୁତି।
ଓକେ, ମୁଁ ବହୁତ ଫଟୋରେ ଦେଖିଲି ଯାହାକୁ, ସିଏ କଣ, ସିଏ ବି ଗୀତ ଗାଆନ୍ତି କି?
ଶ୍ରୁତି ଗାଏ।
ଓକେ, ମାନେ ତାଙ୍କୁ ଆପଣ ଆପଣଙ୍କ ପାଥେୟରେ ନେଇ ସାରିଲେଣି?
ନାଇଁ, ମୁଁ ବାଧ୍ୟ କରିନି। ଆମ ଘରେ ଦେଖନ୍ତୁ, ହଁ, ଆମ ଘରର ଏମିତି ଇଏ ଯେ ଅଳ୍ପ ବହୁତ ଗାଇବାକୁ ପଡ଼ିବ, ଆଉ ଭଗବାନଙ୍କ ଆଶୀର୍ବାଦରୁ ସ୍ୱର ତାଳ ଯେଉଁ
ସେ ତାଙ୍କ ଇଚ୍ଛାରେ।
ସମସ୍ତଙ୍କୁ ମିଳିଛି।
ମିଳିଛି ଏପର୍ଯ୍ୟନ୍ତ, ତେଣୁ କେତେବେଳେ କେମିତି ଟିକେ କାମରେ ଲଗାଏ।
ଆଚ୍ଛା ମ୍ୟାଡ଼ାମ, ଯେହେତୁ କଣ୍ଠଶିଳ୍ପୀ, ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଖିଟପିଟ ହୁଏ, କଣ ରାଗରେ ରାଗରେ ଆପଣ ଗାଳି ଦିଅନ୍ତି?
ମୋ ସ୍ୱାମୀ ଖିଟପିଟ କରନ୍ତିନି, ମୁଁ କ'ଣ କରିବି?
ବହୁତ ବଢିଆ। ଆଚ୍ଛା, ଏଇଟା ଯୋଉ ଫଟୋଟି ଆମେ ଦର୍ଶକ ମାନଙ୍କୁ ଦେଖାଉଛୁ ମ୍ୟାଡ଼ାମ, ଏଥିରେ କିଏ କିଏ?
ଇଏ
ବାପା ଅଛନ୍ତି?
ସରିତା ଅଛି, ମୁଁ, ସରିତାର ପୁଅ ଅଛି ଓମ୍, ଆଉ ମୋ ଝିଅ ଶ୍ରୁତି, ବାବା।
ବାପା, ଆପଣ,
ଆଚ୍ଛା, ଓକେ। ସୋ ଦର୍ଶକ ମାନେ ଦେଖିପାରୁଥିବେ, ଇଏ ହେଉଛି ପୁରା ପରିବାର ଏବଂ ଜିତେନ୍ଦ୍ର ଭାଇ ଏଠି ନାହାନ୍ତି।
ଫୁଲ ହୋଲ ଫ୍ୟାମିଲି।
ନା,
ତ ଏଥିରେ ସବୁ
ଏଇଠି
ଏଥିରେ ଆଡେଡ୍ ହେଉଛନ୍ତି ଯେ ବ୍ଲୁ ସାର୍ଟ ସେ ମୋ ହଜବେଣ୍ଡ ସତ୍ୟନାରାୟଣ ମିଶ୍ର, ଆଉ ଯିଏ ପଛରେ ଡେଙ୍ଗା, ସବୁଠୁ ଆମ ଫ୍ୟାମିଲିର ଡେଙ୍ଗା ହେଉଛି ବିଜୟ ଗୁପ୍ତା, ମୋ ଭିଣେଇ।
ଆଜ୍ଞା।
ଓହୋ, ଆଚ୍ଛା। ଇଏ ତ ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ଗୁଡ଼ିକ ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ବହୁତ ଜାଗାରେ କାର୍ଯ୍ୟକ୍ରମ କର।
ହଁ, ଏଇଟା ମେ ବି ଗୋଟେ ହୋଲି ପ୍ରୋଗ୍ରାମ ବୋଧେ ବି।
ହୋଲି ପ୍ରୋଗ୍ରାମ କରିଥିଲୁ ଆମେ।
ଆଜ୍ଞା।
ହଁ, ଏଇଟା ବମ୍ବେରେ ପ୍ରୋଗ୍ରାମ ହେଇଥିଲା ସଙ୍ଗୀତ ନାଟକ ଏକାଡେମୀର।
ଆଜ୍ଞା,
ଏଇଟା ଆମେ ବୁଲିବାକୁ ଯାଇଥିଲୁ।
ଏଇଟା ଫ୍ୟାମିଲି
ଆଉଟିଂ କରିବା ପାଇଁ ମ୍ୟାଡ଼ାମ ବହୁତ ଭଲ ପାଆନ୍ତି। କେତେବେଳେ ଗାଡ଼ି ଉପରେ ତ କେତେବେଳେ ବରଫ ଉପରେ, ସବୁବେଳେ ଦେଖିବାକୁ ମିଳେ ଏବଂ ସେତେବେଳେ ମାନେ ମ୍ୟାଡ଼ାମ ଆଉ ଗୋଟେ ଦୁନିଆରେ ଥାଆନ୍ତି।
କୋଉ ଜାଗାର? ଆଚ୍ଛା, ସାର୍ଙ୍କର କୋଉ ଗୀତ ଫେଭରେଟ୍ ମା?
ନିଶ୍ଚିତ।
ଏମିତି ବେଳେ ବେଳେ କୁହନ୍ତି, ତମେ ଏଇ ଗୀତଟା ଟିକେ ଗାଉନ, ଏଇ ଗୀତଟା ଫିଲ୍ମର।
ନାଇଁ, ସତ କହିଲେ ତାଙ୍କର ଗୀତ ଲାଇନ୍, ଗୀତ ସ୍ୱର ଏମିତି କିଛି ମନେ ରଖିଲା ଭଳିଆ ସେତେ ଦୂର ପର୍ଯ୍ୟନ୍ତ ବି ସଙ୍ଗୀତରେ ଇଏ ନାହିଁ।
କିଛି ନାହିଁ।
ସେ ଟୋଟାଲି ସେ designer, engineer, tool designer, senior designer ଭାବେ ସେଣ୍ଟ୍ରାଲ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟରରେ ଅଛନ୍ତି।
ସେ ଆଉଟ୍ ଅଫ୍ the world, ମ୍ୟୁଜିକ୍ର ଆଉଟ୍ ଅଫ୍ the world.
କିନ୍ତୁ ମାନେ 4 ଦିନ ବନ୍ଦ କରିଦେଲେ, କ'ଣ ତୋର ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ବନ୍ଦ ହେଇଗଲା, ସଙ୍ଗୀତ ହେଇଗଲି ନା କ'ଣ, ଏତିକି କହିଦିଅନ୍ତି। କି ଯଦି ପ୍ରାକ୍ଟିସ୍ରେ ବସିଛି, ସେ ନିଜେ ବାଢ଼ି ବୁଡ଼ିକି ରୋଷେଇ କରି ଖାଇଦେଇକି ବି ପଳେଇବେ। ସେ ଥରେ ଡାକିବେ ବି ନାହିଁ,
ଚୁ ଚା କର
ଯାହା ହଉ, ଯାହା ହଉ, ଆପଣଙ୍କୁ ସେତିକି ମାନେ ଆପଣ ସେତିକି ପ୍ରାକ୍ଟିସ୍ କରୁଛନ୍ତି।
ଡାକିବେ ବି ନାହିଁ।
ଆଜିକାଲିକା ଝିଅମାନେ ପ୍ରାକ୍ଟିସ୍ ବି କରୁନାହାନ୍ତି, ପ୍ରାକ୍ଟିସ୍ କରିବାକୁ କହିଲେ ମଧ୍ୟ।
ପ୍ରାକ୍ଟିସ୍ ନ କଲେ ଛାଟ ବାଜିଯିବ। ଏ ବୟସରେ ବି ମୋ ଛାଟ ତ ମାନେ ଦେଖାହେବନି। ବାବାଙ୍କର ଦୁଇ ତିନିଟା କଥା ହିଁ ଆପଣଙ୍କୁ ହଁ।
ଛୁଚି ଫୋଡ଼ିଲା ଭଳିଆ ଲାଗିବ।
ଓକେ ମ୍ୟାଡ଼ାମ, ଯେହେତୁ ଓଦା ଓଦା କଥା ଥିଲା, ଅନ୍ୟ ଦର୍ଶକ ମାନଙ୍କର ମଧ୍ୟ କିଛି ଅନୁରୋଧ ଥିଲା, କ'ଣ ଶୁଣେଇବେ?
ହଁ, ଆମେ ବି କଣ୍ଠ ଓଦା କରିବା ଇଏରେ ବସିଛୁ।
ଅନୁରୋଧ ତ ବହୁତ ହେଇଗଲାଣି, କ୍ଲାସିକାଲ ଟିକେ, ଓଡ଼ିଶୀ ଟିକେ, ଗୀତ ଗୋବିନ୍ଦ ଟିକେ।
ଆଜ୍ଞା।
ଆପଣ କୁହନ୍ତୁ କୋଉଟା ଆଗ ଶୁଣେଇବି?
ନାଇଁ, ଆପଣ ଯୋଉଟା ବି ଶୁଣାନ୍ତୁ।
ଆଗ ଓଦା ଓଦା ଯେହେତୁ ଗୋଟେ କଲର ରିକ୍ୱେଷ୍ଟ କରିଥିଲେ, ଆଗ ସେଇଟା ଟିକେ ଶୁଣିଦବା।
ଏଇଟା ମୋ ଲେଖା ଗୋଟେ ଗାଇଥିଲି ବର୍ଷା ପ୍ରୋଗ୍ରାମରେ।
ଆଜ୍ଞା।
ଓଦା ଓଦା ମାଟି ଗନ୍ଧ ଭରିଲା, ମନେ ନୂଆ ଶିହରଣ। ଓଦା ଓଦା ମାଟି ଗନ୍ଧ ଭରିଲା, ମନେ ନୂଆ ଶିହରଣ। ମିଳନ ବାରତା ସାଥେ ନେଇ ତାର, ମିଳନ ବାରତା ସାଥେ ନେଇ ତାର, ଆସିଛି ଏଇ ଶ୍ରାବଣ, ମନେ ନୂଆ ଶିହରଣ। ଓଦା ଓଦା ମାଟି ଗନ୍ଧ ଭରିଲା, ମନେ ନୂଆ ଶିହରଣ।
ଆହା, ଖୁବ ସୁନ୍ଦର, ଖୁବ ସୁନ୍ଦର।
ସିଂହରଣ ଆକ୍ଚୁଆଲି
ମତେ କାହିଁ ଇଚ୍ଛା ହଉଛି ଆଜି କିଛି କଥା ହେବିନି, କେବଳ ମ୍ୟାଡ଼ାମକୁ ଶୁଣୁଥିବି, ମ୍ୟାଡ଼ାମକୁ ଶୁଣୁଥିବି, ମ୍ୟାଡ଼ାମକୁ ଶୁଣୁଥିବି।
ଖାଲି ମ୍ୟାଡ଼ାମ ଗାଉଥାନ୍ତେ, ଆମେ ଶୁଣିଥାନ୍ତି। ସେଇଥିପାଇଁ ବୋଧହୁଏ କ୍ଲାସିକାଲ ଯେତେବେଳେ ଷ୍ଟେଜରେ ପରିବେଷଣ କରାହୁଏ, ବହୁତ କମ୍ ଲୋକ ଥାଆନ୍ତି, କିନ୍ତୁ ସେଇମାନେ ହିଁ ଥାଆନ୍ତି ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଏମାନଙ୍କୁ ପିଇ ଯାଆନ୍ତି, ଶୁଣନ୍ତି, ଏନ୍ଜୟ କରନ୍ତି। ବିଲକୁଲ।
ବିଲକୁଲ ସଙ୍ଗୀତକୁ ବୁଝିବା ଦରକାର। ଏଇ ଦେଖୁନାହାନ୍ତି, ଏ ମାହୋଲକୁ ଆଉ ଟିକେ ପବିତ୍ର କରିବା ପାଇଁ ଆମ ସହିତ ପବିତ୍ର ଅଛନ୍ତି ଟେଲିଫୋନରେ।
ପବିତ୍ର ଅଛନ୍ତି।
Good morning.
ଯେ ସମୟ ତ ବର୍ତ୍ତମାନ କମ, ମୁଁ ସଙ୍ଗୀତା ମ୍ୟାଡାମଙ୍କୁ ନମସ୍କାର କରୁଛି।
ନମସ୍କାର।
ଆଜ୍ଞା।
ଯେ ଗୋଟେ ଗୀତ ବାଟ ଛାଡ଼ ସୁହଟ ନାଗର, ସ୍ୱର୍ଣ୍ଣପ୍ରଭା ତ୍ରିପାଠୀଙ୍କର, ମୁଁ ବହୁତ ଥର ଶୁଣେ।
ଆଚ୍ଛା।
ଏବଂ ଏଇ ଯୋଉ ବାଟ ଛାଡ଼ ସୁହଟ ନାଗର, ସେଇ ଗୀତ ଅନ୍ୟ ସଙ୍ଗୀତଜ୍ଞ ବି ଗାଇଛନ୍ତି, କିନ୍ତୁ ସେଇ ସମସ୍ତ ହେଇପାରିନାହାନ୍ତି।
ହଁ ହଁ।
ଏଇଟା ହଉଛି ମୋର ବ୍ୟକ୍ତିଗତ ମତ।
ଆଜ୍ଞା।
କିନ୍ତୁ ମୁଁ ଭାବୁଛି ଏବଂ ବହୁତ ଥର ଚେଷ୍ଟା କରିଛି, ଅନେକ ଶାସ୍ତ୍ରୀୟ ସଙ୍ଗୀତ, ସେ ଯେକୌଣସି ସଙ୍ଗୀତ ହଉ ଶାସ୍ତ୍ରୀୟ, ଯଦି ସ୍ୱର୍ଣ୍ଣପ୍ରଭା ତ୍ରିପାଠୀ ତାଙ୍କର ଗୋଟେ ଆଲବମ ଥାନ୍ତା ବୋଲେ ମୁଁ ଖୁସି ହେଇଥାନ୍ତି। ଏଇଟା ମୋର ବ୍ୟକ୍ତିଗତ ମତ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆମର ଯେତେ ଗବେଷଣାରେ ସଙ୍ଗୀତ ଆଗେଇ ଚାଲିଛି ବର୍ତ୍ତମାନ ଏଇ ଶୁଣନ୍ତୁ ଶୁଣନ୍ତୁ, ବର୍ତ୍ତମାନ ଏଇ ପ୍ରୋଗ୍ରାମ ଶହ ଶହ ସଙ୍ଗୀତଜ୍ଞ ନିଶ୍ଚୟ ଶୁଣୁଥିବେ।
ଆଚ୍ଛା। ଆଜ୍ଞା, ଆମେ ହଁ। ଆଜ୍ଞା।
ବର୍ତ୍ତମାନ ଧରନ୍ତୁ ଅନନ୍ୟା ଭଳିଆ ବି ସଙ୍ଗୀତଜ୍ଞ ବି ମଧ୍ୟ ବାହାରିଛନ୍ତି। ମୁଁ କହୁଛି ଗୋଟେ ଗୋଷ୍ଠୀ ମିଳିକିରି ସେଇଭଳିଆ କଣ୍ଠରେ କି ନହେଲେ ଏଇ ଯୋଉ ମ୍ୟାଡାମ ଆମର ଅଛନ୍ତି ସଙ୍ଗୀତା ମ୍ୟାଡାମ, ତାଙ୍କ କଣ୍ଠରେ ଆମର ଯେ ଯେମିତି ବାଟ ଛାଡ଼ ସୁହାଟ ନାଗର ଗୀତ ସ୍ୱର୍ଣ୍ଣପ୍ରଭା ତ୍ରିପାଠୀଙ୍କର ଏବଂ ଅନ୍ୟ ଭିତରେ ଯୋଉ ତାରତମ୍ୟ ରହିଛି, ସେ ତାରତମ୍ୟଟା ଦୂର କରି ଯଦି ରେକର୍ଡିଂ କରାଯାଆନ୍ତା ଏଇ ଯୋଉ ଆଧୁନିକ ଗବେଷଣା ଲବ୍ଧ ସଙ୍ଗୀତ ମାଧ୍ୟମରେ, ତାହେଲେ ମୁଁ ଭାବୁଛି ଆଧୁନିକ ସଙ୍ଗୀତ।
ମୁଁ ପବିତ୍ର ବାବୁ, ଆପଣଙ୍କୁ ଟିକେ ଅଟକେଇବି ଏବଂ ଅନୁରୋଧ କରିବି କି ଆପଣ ଯେହେତୁ ସେ ଗୀତକୁ ଏତେ ଭଲ ପାଇଛନ୍ତି, ଆପଣ ନିଜେ କାହିଁ ପ୍ରଡ୍ୟୁସର ହଉନାହାନ୍ତି? ଆପଣ ନିଜେ ପ୍ରଡ୍ୟୁସର ହୁଅନ୍ତୁ, ଆପଣଙ୍କର ମନ ଲେଖି ଯେକୌଣସି କଣ୍ଠଶିଳ୍ପୀକୁ ନେଇକି ଗାଆନ୍ତୁ। ମ୍ୟାଡ଼ାମ ବି ଅଛନ୍ତି, ମ୍ୟାଡ଼ାମକୁ ନେଇକି ମଧ୍ୟ ଗବେଇ ପାରିବେ। ନିଜେ ପ୍ରଡ୍ୟୁସର ହୁଅନ୍ତୁ, ପଇସା ଖର୍ଚ୍ଚ କରନ୍ତୁ, ଷ୍ଟୁଡିଓ ବୁକ୍ କରନ୍ତୁ ଏବଂ ରେକର୍ଡିଂ କରନ୍ତୁ, ଆପଣ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବେ।
ଆପଣ ଏକା ନାହିଁ, ହଁ,
ଏଇଟା କଣ୍ଠଶିଳ୍ପୀ ମାନେ କେବେ ଚେଷ୍ଟା କଲେ ହେଇପାରିବନି, ଆପଣମାନେ ଚେଷ୍ଟା କରିବା ଦରକାର।
ଆପଣ ଏକା ନାହାନ୍ତି।
Because ଆପଣ ଫ୍ୟାନ୍ ଜଣେ ଏବଂ ଏହା ଜଣେ ପ୍ରଶଂସକର ସବୁଠାରୁ ବଡ଼ ଚେଷ୍ଟା ହେବା ଦରକାର।
ହଁ,
ଏବଂ ଯଦି ଆପଣ ଏଇଠି ସଙ୍ଗୀତା ମ୍ୟାଡ଼ାମକୁ କିଛି ପ୍ରଶ୍ନ ପଚାରିଥାନ୍ତେ, ତାହେଲେ ବହୁତ ହୁଏ ଉଚିତ ହେଇଥାନ୍ତା ବୋଲି ମୁଁ ଭାବୁଛି। Thank you phone କରିଥିଲେ।
ତେବେ ମ୍ୟାଡ଼ାମ, ଏମିତି କେତେବେଳେ ହେଇଛି କୌଣସି ପୁରୁଣା ଲେଖାକୁ ଆପଣ ସ୍ୱର ଦେଇଛନ୍ତି ବା ହଜି ଯାଉଥିବ ଏମିତି କୌଣସି ଗୀତକୁ
ନାଇଁ, ଏପର୍ଯ୍ୟନ୍ତ କରିନି।
ଆଜ୍ଞା।
ଆପଣ ନିଜ ସ୍ୱରରେ ଗାଇଛନ୍ତି?
ନା, ମୁଁ ଏପର୍ଯ୍ୟନ୍ତ ତ ଫୋକସ୍ ମୋର ଓଡ଼ିଶୀ ଆଉ ହିନ୍ଦୁସ୍ତାନୀରେ ଅଛି। ଆଉ ହଜିଲା ଗୀତକୁ ଖୋଜିବାର ଯଦି କହିବେ, ତାହେଲେ ଆମେ ଓଡ଼ିଶୀରେ ହିଁ ଏପର୍ଯ୍ୟନ୍ତ ରଖିଛୁ, କାରଣ ସେ
ରଖିବା ଦରକାର ମଧ୍ୟ ସ୍ୱାଭାବିକ ଭାବରେ। ମ୍ୟାଡ଼ାମ, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning.
Very good morning.
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାଡ଼ାମ ପଣ୍ଡାଙ୍କୁ ନମସ୍କାର କରୁଛି।
ନମସ୍କାର।
ମ୍ୟାଡ଼ାମ, ମୁଁ ତ ଏଇ ପ୍ରୋଗ୍ରାମରେ ଗୋଟେ ଗୀତ ଶୁଣିଲିଣି, ଆପଣଙ୍କର ଭଲ ଲାଗିଲା। ମୁଁ ଆଉ ସମୟ ନେଇକରି ଶୁଣିବାକୁ ଭାବୁଛି, ଅନ୍ୟମାନେ ବି ଅଛନ୍ତି। ତ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ମ୍ୟାଡ଼ାମ, ଆପଣମାନେ ଯେତେ ଷ୍ଟ୍ରଗଲ କରିକି ଏଇ କ୍ଷେତ୍ରକୁ ଆସିଛନ୍ତି, ମତେ କାହିଁକି ଲାଗୁନି ଯେ ଆପଣ ହୁଅନ୍ତୁ ବା ଆପଣମାନଙ୍କ ଭଳି ଯୋଉମାନେ ଏ କ୍ଷେତ୍ରରେ ପ୍ରତିଷ୍ଠିତ, ଆଉ ଜଣେ କିଏ ଗାଁ ଗହଳିରୁ ଗୋଟେ ବଣମଲ୍ଲୀ ଭଳିଆ ଆସି ମଉଳି ଯାଉଛି, ତାକୁ ଆସିବାର ଆପଣଙ୍କର ଚେଷ୍ଟା ସେମିତି ରହୁନି। ଯଦି ଆପଣଙ୍କୁ ବାଧ୍ୟତା ଏ କଥା ମତେ କ୍ଷମା କରିବେ, ତାର ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ରଖନ୍ତୁ। ମୁଁ ଆପଣଙ୍କୁ କହିନି, ଏହା ପ୍ରତ୍ୟେକ ପ୍ରତିଷ୍ଠିତ ସଙ୍ଗୀତଜ୍ଞ ମାନଙ୍କୁ କହିଛି।
ମୁଁ
ଗାଁରୁ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ସୁଯୋଗ ମିଳିବ? ଆଜ୍ଞା, ସୁଯୋଗ କେବେ କାହାକୁ ମିଳେନି, ସୁଯୋଗକୁ ଖୋଜିବାକୁ ପଡ଼େ, ସୁଯୋଗକୁ ଉଣ୍ଡିବାକୁ ପଡ଼େ। ଯଦି ଗୁରୁ ଗୋପାଳ ଚନ୍ଦ୍ର ବି ଯଦି ସେତେବେଳେ ସୁଯୋଗ ନ ଖୋଜିଥାନ୍ତେ, ତାହେଲେ ସୁଯୋଗ କେବେ ବି ପାଇପାରିନଥାନ୍ତେ।
ନିଶ୍ଚୟ, ବହୁତ କରିଛନ୍ତି।
ତାଙ୍କ ଜୀବନରେ ସେ ଅନେକ କଷ୍ଟ କରିଛନ୍ତି, ବହୁତ କରିଛନ୍ତି ବୋଲି ମୁଁ ଭାବୁଛି।
ଆଜି ବି କରୁଛନ୍ତି, ଆଜି ବି କରୁଛନ୍ତି।
କିଛି ୟେସ୍, ଆଜି ବି କରୁଛନ୍ତି ସତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଁ।
ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ସେ ଏଇ ବୟସରେ ଯେତିକି ପରିଶ୍ରମ କରୁଛନ୍ତି, ବୋଧହୁଏ ମୋ ବୟସର ପିଲାମାନେ ସେତିକି ପରିଶ୍ରମ କରୁନାହାନ୍ତି। ଠିକ ନା ନାଇଁ ମ୍ୟାଡ଼ାମ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କାରଣ ସକାଳୁ ଉଠିଲାଠୁ ଆମେ ରାତି ପର୍ଯ୍ୟନ୍ତ ଯଦି କହିବା, ତାହେଲେ 90% ବୋଧେ ସେ ସେଇ ରାଇଜରେ ଥାଆନ୍ତି। କେମିତି କରାହେବ, କ'ଣ କରାହେବ, କେମିତି ଆଗକୁ କରିବା। ଏବେ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ମାନେ ବିରକ୍ତ ହେଲୁଣି ଯେ ତୁମ ସ୍ୱାସ୍ଥ୍ୟ ଏଥର ଦେଖ, ଯେତେବେଳେ ଯାହା ହେବାର ଥିବ ହେବ, କିନ୍ତୁ ସେ ବୋଧେ ଏତେ ତା ଭିତରେ ଅଛନ୍ତି, ଆଉ ବାହାରିକି ଆସିପାରିବାର ଫେରି ପାରୁନାହାନ୍ତି।
ସେ ଦୁନିଆରେ ଆଉ ଫେରି ପାରୁନାହାନ୍ତି।
ଆଜ୍ଞା, ସେ ଯୋଉ ବଣମଲ୍ଲୀ କଥା କହିଲେ, ଏମିତି ଗାଁ
ଆପଣ ବି ଯାହା କହିଲେ ଠିକ୍, ସୁଯୋଗ ମିଳିନଥାଏ, ଖୋଜିବାକୁ ପଡ଼େ। ହଁ, ତା ପାଇଁ କିଛିଟା ମୁଁ କହିବି ଆଶୀର୍ବାଦ ଦରକାର, ଭଲ ଗୁରୁଙ୍କ ପାଖରେ ପହଞ୍ଚିଯିବା ଦରକାର। ଆଉ ଆଜିକାଲିକା ଯୁଗରେ ତ ନିଜ ଢୋଲ ବାଡ଼ିଆକୁ ଦରକାର, ସେଇଟା ବି ଗୋଟେ ଆଜିକାଲିର।
ବର୍ତ୍ତମାନ ଡିଜିଟାଲ ଯୁଗ,
ହଁ, ତେଣୁ ଏସବୁ ମିଶିଲେ ବୋଧେ ପ୍ରତିଷ୍ଠିତ ହେବା ପାଇଁ ତାର ରାସ୍ତା।
ସହଜ ବାଟ ମଧ୍ୟ ମିଳିଯିବ।
ଆଜ୍ଞା।
ମ୍ୟାଡ଼ାମ, ବ୍ରେକ୍କୁ ଯିବାର ଅଛି।
ଆଜ୍ଞା,
ବ୍ରେକ୍ରେ ଯିବା ପୂର୍ବରୁ କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ?
ସବୁ ଜୋନ୍ରୁ ଆମେ ଟିକେ ଟିକେ ଶୁଣି ସାରିଲେଣି, ଏବେ କ'ଣ ଟିକେ ଶୁଣେଇବେ? ଠୁମରି।
ଓଡ଼ିଶୀ ଟିକେ ଶୁଣେଇବା।
ନିଶ୍ଚିତ
ହଁ, ନିଶ୍ଚୟ।
ଓଡ଼ିଶୀରେ ମୁଁ ଗୋଟେ ରାଗ ଆଜି ସକାଳୁ ଆସୁ ଆସୁ ଗୁଣୁ ଗୁଣୁ ହେଉଥିଲି।
ଆଜ୍ଞା।
ଆପଣ ଯଦି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ କଥା କହିବେ, ଆମର ପ୍ରଥମ ହେଲା ଶାସ୍ତ୍ରୀୟ ସଙ୍ଗୀତ ମାନେ ରାଗ ସଙ୍ଗୀତ। ରାଗକୁ ହିଁ ପ୍ରତିଷ୍ଠିତ ଆଉ ଉଚ୍ଚ ମାନରେ ପରିବେଷଣ କଲେ ତାକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ହଉ କି ଶାସ୍ତ୍ରୀୟ ସଙ୍ଗୀତର ପରିବେଷଣ ଶୈଳୀକୁ ଆମେ ରୁଦ୍ଧିମନ୍ତ କରିପାରିବା। ଆଉ ଯେତେବେଳେ ଓଡ଼ିଶୀ ସଙ୍ଗୀତ କଥା ଆସେ, ତେବେ ଓଡ଼ିଶୀ ସଙ୍ଗୀତର ପ୍ରାଚୀନତା ରକ୍ଷା କରି, ମୌଳିକତା ରକ୍ଷା କରି, ନିଜ ଶାସ୍ତ୍ରରେ ଯାହା ଆମର ଅଛି ସେ ରାଗକୁ ଆମେ କେମିତି ଶାସ୍ତ୍ରୀୟତା ଢଙ୍ଗରେ ପରିବେଷଣ କରିପାରିବା, ମୁଁ ତାର ଗୋଟିଏ ଛୋଟ ଉଦାହରଣ ଦେଉଛି। କାହିଁକି ଶାସ୍ତ୍ରୀୟ? ଶାସ୍ତ୍ରୀୟ କହିଲେ ଆମମାନଙ୍କର ଓଡ଼ିଶାରେ ରଚିତ ହୋଇଥିବା, ଓଡ଼ିଶା ଲେଖକମାନଙ୍କ ଦ୍ୱାରା, କବିମାନଙ୍କ ଦ୍ୱାରା ରଚିତ ହୋଇଥିବା ଯେଉଁ ଶାସ୍ତ୍ର ବହୁତ ଦିନରୁ ରହିଆସିଛି, ସେଥିରେ ଯେଉଁ ଯେଉଁ ଆମକୁ ରାଗ ନିର୍ଦ୍ଦେଶିତ ହେଇଛି, ଯଦି ସେ ରାଗକୁ ଆମେ ଆମର ନିଜସ୍ୱ ମୌଳିକ ରାଗ କହିକି ପ୍ରେଜେଣ୍ଟେସନ୍ କରିବା, ପ୍ରେଜେଣ୍ଟ କରିବା, ସେଇଟା ହିଁ ହେଉଛି ତାର ଓନ୍ଲି we.
ପରିବେଷଣ, ହଁ,
କାରଣ ଆମେ ଯଦି ହିନ୍ଦୁସ୍ତାନୀ ଆଉ କର୍ଣ୍ଣାଟକୀ ଦେଖିବା, ଆମର ସବୁ ସେଇ ସାତ ସ୍ୱର, ସେଇ ରାଗ, ସେଇ ସବୁ ସେୟା, କିନ୍ତୁ ସେମାନେ ନିଜସ୍ୱ ଗୋଟେ ଶୈଳୀ ଅଛି ଯେଉଁଟାକି ଆମର ଅଛି ବୋଲି ଆମେ ବହୁ ଦିନରୁ ସେଇଟା ଆମେ ମାନ୍ୟତା
ଓକେ,
ଚେଷ୍ଟା।
ପାଇପାରୁଛୁ, ନାଇଁ ମାନ୍ୟତା ପାଇସାରିଛୁ ଯେ ଓଡ଼ିଶାରେ ଏକ ନିର୍ଦ୍ଦିଷ୍ଟ ବହୁତ ବଢ଼ିଆ ଶୈଳୀ ଅଛି। ମାନେ even I can say it's better than Carnatic ଆଉ ହିନ୍ଦୁସ୍ତାନୀ, ଯାହା ପାଇଁ କି ଓଡ଼ିଶୀ ଡ୍ୟାନ୍ସ ଆଜି ସମସ୍ତେ ଗୋଟେ ଉଚ୍ଚରେ ଆମ ଶୈଳୀ ଯୋଗୁଁ।
ଏତେ ଏତେ ପ୍ରସିଦ୍ଧ ହେଇଛି।
ଆମର ଗୋଟେ ଏତେ ସୁନ୍ଦର ଶୈଳୀ, ତାକୁ ମାନେ ଆପଣ ଯେଉଁଠି ଟିକେ ଓଡ଼ିଶୀ ମର୍ଦ୍ଦଳ ସାଙ୍ଗେ ଗୋଟେ ଇଏ କରନ୍ତୁ, ତାର ଚମତ୍କାରିତା ଆପଣ ଫିଲ୍ କରିପାରିବେ।
ତାର ଗୋଟେ ଶବ୍ଦଟା ଅଲଗା, ହଁ।
ତେଣୁ ଶୈଳୀ ଦୃଷ୍ଟିରୁ ଓଡ଼ିଶୀ ଅତି ଉଚ୍ଚମାନର। ଆଉ ଆମର ଗୋଟିଏ ରହିଛି ବ୍ୟାକରଣ ରହିତ, ଶାସ୍ତ୍ର ରହିତ ରାଗ ପରିବେଷଣ। କାରଣ ଯେତେବେଳେ ଶାସ୍ତ୍ରୀୟ ସଙ୍ଗୀତ ଆସିଯାଏ, ରାଗ ବ୍ୟତୀତ ଆଉ କିଛି ସେଠି ମାନେ ରଖେନି।
ଆଜ୍ଞା
ସେଇଥିପାଇଁ ତ ଜଗା ସେଇ ନ ଶୁଣିଲେ ଶୋଉନଥିଲେ।
ତେଣୁ ମୁଁ ଗୋଟିଏ ରାଗ ଆଜି କହୁଛି।
ଆଜ୍ଞା,
ସେ ରାଗଟି ହେଉଛି ଶାସ୍ତ୍ରୀୟ ସଙ୍ଗୀତର। ଶାସ୍ତ୍ରୀୟର ତାର କାହିଁକି କେମିତି ଆପଣଙ୍କୁ ବୁଝେଇଦେବି, ସାଧାରଣ ଲୋକ ଯେଉଁମାନେ ମୋତେ ଆଜି ଶୁଣୁଛନ୍ତି, କାହିଁକି ଶାସ୍ତ୍ରୀୟ ସଙ୍ଗୀତ ଆଉ ରାଗ ସଙ୍ଗୀତ। ମୁଁ ଗୋଟେ ରାଗ କହିବି ସାବରୀ। ସେ କହିବେ ଆପଣ ସାବରୀ ଶାସ୍ତ୍ରୀୟ ବୋଲି କେମିତି? କାରଣ ଆମର ଗୀତ ପ୍ରକାଶ ଯେଉଁଟା ଆମର ଲେଖା ହେଇଛି ଆମର ନିଜର ଶାସ୍ତ୍ର, ସେଥିରେ ଗୋଟେ ଶ୍ଲୋକ ଅଛି, ଏ ରାଗ କେମିତି ହେବ, ସ୍ୱର କ'ଣ ହେବ, କେମିତି ହେବ, ସେଥିରେ ଲେଖା ହେଇଛି।
ଓକେ।
ଆଚ୍ଛା,
ଏଇଟା ଗୋପାଳ ପଣ୍ଡା କରିନାହାନ୍ତି କି ଅନ୍ୟ କେହି କରିନାହାନ୍ତି, ଏଇଟା ଲେଖା ହେଇଛି।
ଏଟା ଲେଖା ହେଇଛି ଅଲରେଡି,
ଗୁରୁ ଗୋପାଳ ପଣ୍ଡା ତାକୁ ସଂଗ୍ରହ କରିଛନ୍ତି ଯେ ଏମିତି ଭାବରେ ଏପର୍ଯ୍ୟନ୍ତ ଆମେ ୟାକୁ ଗାଇବାକୁ ଏୟା
ସଜାଡ଼ି ଦେଇଛନ୍ତି।
ଏଇଟା ହଉ ଆଜ୍ଞା।
କରିପାରିବା, ଗାୟନ ଦୃଷ୍ଟିରୁ ତାକୁ ଏୟା କରିପାରିବା।
ଆଜ୍ଞା,
କେମିତି ସେ ଶ୍ଲୋକଟି କେମିତି ବି କୁହାହେଇଛି।
ମୁଁ ସେଇ ରାଗରେ କହିଦେଉଛି ଯେହେତୁ ସ୍ୱଳ୍ପ ଅଳ୍ପ। ସାବରୀ ଧୈବତାଞ୍ଚ ଗାତାର ମାନ୍ଦ୍ର ମଧ୍ୟମା ମଗ୍ରହାଂସ ସଳ୍ପଜା ପାହିନା ଚ କରୁଣାମତା କରୁଣାମତା। ଆପଣ ସାଧାରଣ ବୁଝିପାରିବେ। ଏଠି ମୁଁ କହିଲି, ଏଥିରେ କୁହାହେଇଛି ମା କେମିତି ଲାଗିବ, କେଉଁ ସ୍ୱର ଲାଗିବନି, ସା କେମିତି ହେବ, ଏସବୁ କେଉଁ ରସରେ, କରୁଣ ରସରେ ଆମେ କାହିଁକି ଗାଇବା। ତେଣୁ ଯେତେବେଳେ ରାଗକୁ ଏତେ ସବୁ ଜିନିଷ ମିଳିସାରିଛି, ତେଣୁ ଆମକୁ ଖାଲି ପରିବେଷଣ କରିବାର ଅଛି ଆମର ବୋଲି ଦାବି କରିକି।
ଆଜ୍ଞା, ଦାବି କରିକି, ଦାବି କରିବାର ଅଛି।
ତାର ଗୀତଟା କେତେ ସୁନ୍ଦର ହେବ ଭାବନ୍ତୁ। କି କହିବି ସଖୀ ଗୋ, କି କହିବି ସଖୀ, ସଖୀ ଗୋ, କି କହିବି ସଖୀ ଗୋ, ମୋର ମନ କଥା, ମୋର ମନ କଥା ଗୋ, ଶ୍ୟାମ ବନ୍ଧୁ ଲାଗି କହ, ଶ୍ୟାମ ବନ୍ଧୁ ଲାଗି ସତେ ସହୁଛି କି ବ୍ୟଥା ଗୋ, ସହୁଛି କି ବ୍ୟଥା, କି କହିବି ସଖୀ, ସଖୀ ଗୋ, କି କହିବି କହିବି ଗୋ ସଖୀ, ଶ୍ୟାମ ବନ୍ଧୁ ଲାଗି, ବନ୍ଧୁ ଲାଗି, ଶ୍ୟାମ ବନ୍ଧୁ ଲାଗି ସହୁ କି ବ୍ୟଥା ଗୋ, ସହେ କି ବ୍ୟଥା ଗୋ, ମୁଁ ସହୁଛି କି ବ୍ୟଥା କହିବି ସଖୀ ଗୋ।
ଚମତ୍କାର, ଚମତ୍କାର, ଚମତ୍କାର ମ୍ୟାଡାମ।
କଣ ଆଉ କହିବୁ ସଖୀ, ଏବେ ତ ବ୍ୟଥି। ଆପଣ ଚାହୁଁଥିବେ କି ଆଜି ଆମେ କେମିତି କମ୍ କଥା ହଉ ଆଜି ସଙ୍ଗୀତା ମ୍ୟାଡ଼ାମଙ୍କର ସଙ୍ଗୀତ ଦୁନିଆ ଭିତରେ। ସତରେ ଲାଗୁନି ଯଦି ଶାସ୍ତ୍ରୀୟ ସଙ୍ଗୀତ ନଥାନ୍ତା, ଭାବନ୍ତୁ ତ ଏତେ ଯେତେ ଫେମସ୍ ଗୀତ ଆପଣ ଶୁଣୁଛନ୍ତି, ଗୁଣଗୁଣଉଛନ୍ତି, କିଶୋର କୁମାର, ମହମ୍ମଦ ରଫି, ଯାହା କୁମାର ସାନୁଙ୍କର ଯୋଉ ନାଁ ଆଜି ମନେ ରଖିଛନ୍ତି କେବଳ ଏଇ କ୍ଲାସିକାଲ ଗୀତ ପାଇଁ। କେଜାଣି ଗୀତର ଯଦି ସର୍ଚ୍ଚ କରିବେ, ରିସର୍ଚ୍ଚ କରିବେ, କୌଣସି ନା କୌଣସି ରାଗ, କୌଣସି ନା କୌଣସି ମାନେ ଥିମ୍ ଉପରେ ଇଏ ବେସ୍ ଥିବ।
ନିଶ୍ଚୟ ନିଶ୍ଚୟ।
ଓକେ ମ୍ୟାଡାମ, ସରିତା ମ୍ୟାଡାମ ଯେମିତି କହିଲେ ଆପଣଙ୍କୁ ରୋଷେଇ କରିବା ଭଲ ଲାଗେନି, ଆଉ କ'ଣ ସବୁ ଭଲ ଲାଗେନି?
ଭଲ ଲାଗେନି ଏ ରୋଷେଇଟା କେମିତି ମତେ ଲାଗେ ମାନେ ୱେଷ୍ଟ ଅଫ୍ ଟାଇମ୍।
ହଁ
ଆଚ୍ଛା,
କିଚେନରେ ମୋର ପେସେନ୍ସ ରହେନି। କଥା ହଉଛି କି ମାନେ ରୋଷେଇ କରିବାରେ ମୋର ପେସେନ୍ସ ରହେ।
ଆଜ୍ଞା,
ମାନେ ଏଇଟା କୁହନ୍ତି ଝିଅମାନେ ରୋଷେଇ ଜାଣିଥିବା ଦରକାର। କିଏ କେତେବେଳେ କହୁଥିବେ ହଁ
ମୁଁ ଜାଣିଛି, ସବୁ କରେ, ହଁ, ମୋର ଇଣ୍ଟରେଷ୍ଟ ନାହିଁ।
ସବୁ କରନ୍ତି, କିନ୍ତୁ ତଥାପି ସେଟା ଗୋଟେ
ଉତ୍ସାହର ସହିତ କରନ୍ତିନି, କରିବା ପାଇଁ କରନ୍ତି।
ହଁ,
ମାନେ ବଞ୍ଚିବା ପାଇଁ ଖାଇବା ଦରକାର, ଖାଇବା ପାଇଁ ରୋଷେଇ କରିବା ଦରକାର, ବାସ୍ ମ୍ୟାଡାମ ସେଇଆ କରନ୍ତି।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ହଁ। ସେଥିପାଇଁ ବୋଧେ ଭଗବାନ କରିଛନ୍ତି ମୋ ଝିଅ ଶ୍ରୁତି, ସେ ବହୁତ ବଢ଼ିଆ ରାନ୍ଧୁଛି, ତାର ବହୁତ ଇଣ୍ଟରେଷ୍ଟ ଅଛି।
ଆଚ୍ଛା,
ଆଉ ହଜବେଣ୍ଡ ତ ଇଟସେଲ୍ଫ ଯେତେବେଳେ ବହୁତ ଭଲ କୁକ୍, ତେଣୁ ସେଇଟା ମୋର ଲୁଚିଯାଏ। ବାପ ଝିଅଙ୍କ ଇଏ କାରସାଦି ଭିତରେ ମୋରଟା ଲୁଚିଯାଏ, ଚଳିଯାଏ।
ତାହେଲେ ଝିଅକୁ କଣ ଡିମାଣ୍ଡ କରନ୍ତି? ଝିଅ ଆଜି ଟିକେ ଏଇଟା ଇଚ୍ଛା ହଉଛି, ଟିକେ କରିଦଉନୁ,
ମାନେ କରିବାକୁ ପଡ଼େନି, ସେ ତାର ସବୁଦିନ ସକାଳୁ ଉଠିଲେ ଗୋଟେ ମୁଡ୍ରେ ଥାଏ, ମାମା ଏଇଟା କରିବା, ଏଇଟା ଖାଇବୁ, ଏଇଟା କରିବୁ, ତେଣୁ।
ଯାଅ ମ୍ୟାଡାମ, ଆମେ ଓଡ଼ିଶୀ ସଙ୍ଗୀତ କଥା ହେଲେ ଏବଂ ହିନ୍ଦୁସ୍ତାନୀ ସଙ୍ଗୀତ ଇଏ ତ ସର୍ବଭାରତୀୟ ସ୍ତରରେ ସମସ୍ତେ ଜାଣିଛନ୍ତି।
ଆଜ୍ଞା ଆଜ୍ଞା,
ଆଜିକାଲି ଓଡ଼ିଶୀ ସଙ୍ଗୀତ ଶିଖିବା ପାଇଁ ପିଲାମାନଙ୍କର ଆଗ୍ରହ କମୁଛି, ହିନ୍ଦୁସ୍ତାନୀ ସଙ୍ଗୀତ ପ୍ରତି ବେଶୀ ଆଗ୍ରହ ବଢିଛି।
କାହିଁକିନା ନ୍ୟାସନାଲ ପ୍ଲାଟଫର୍ମ ରିଆଲିଟି ଶୋରେ ଯାଇପାରିବେ।
ଏକ୍ଜାକ୍ଟଲି, ଆପଣ ଯୋଉଟା କହିଲେ ସେଇଟା ହିଁ। ମାନେ ଗୋଟେ ଜିନିଷ ଯେତେବେଳେ ଏଷ୍ଟାବ୍ଲିଶଡ ହେଇଯାଇଥାଏ, ତାକୁ ଆମେ ଆପଣେଇ ନେବାରେ ସହଜତା ଥାଏ।
ହଁ, କିନ୍ତୁ ମୁଁ ସେଇଟା କେବେ ବୁଝିପାରେନି।
ତେଣୁ ମୁଁ ତ ଆପଣଙ୍କୁ କହିବି ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟତା, ଯେଉଁମାନେ କେତେ ଜଣ ଆଜିକାଲି ବି କହୁଛନ୍ତି ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ଗଲେ ଅଧିକ କ'ଣ ହେଇଯିବ, ଏଇ ଯେଉଁ କ୍ୱେଶ୍ଚିନ୍ଟା ପଚାରିଲେ ଏଇଟା ଆଗ ଦୂର ହେବ ଯେ ଆମେ ଗାଇବାର ସ୍କୋପ୍ ପାଇବୁ ନ୍ୟାସନାଲ୍ ଲେବୁଲରେ। ଆମ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ୍ ପିଲା
କିନ୍ତୁ ମ୍ୟାଡ଼ାମ ଏଥିରେ କଣ
ବହୁତ ଟ୍ୟାଲେଣ୍ଟେଡ ପିଲା।
ଅଛନ୍ତି, କିନ୍ତୁ ଆମେ ସେଇ ଓଡ଼ିଶା ଭିତରେ ହିଁ ରହିଯାଉଛୁ।
ମାନେ ଯଦି ଜଣେ
ଆଉ ଯେତେ ଜଣ ଭଲ ଅଛନ୍ତି ବି ସେ ଓଡ଼ିଶୀ ଡ୍ୟାନ୍ସ ସାଙ୍ଗରେ ଗାଇକି ତାଙ୍କର କିଛିଟା କିଛିଟା ପାରଦର୍ଶିତା ଦେଖେଇ ପାରୁଛନ୍ତି, କିନ୍ତୁ ନ୍ୟାସନାଲ୍ ଲେବୁଲରେ ଯେତେବେଳେ ବଡ଼ ବଡ଼ ଫେଷ୍ଟିଭାଲ ହେଉଛି, ସେ ଏପର୍ଯ୍ୟନ୍ତ ବି ହିନ୍ଦୁସ୍ତାନୀ ଆଉ କର୍ଣ୍ଣାଟକୀକୁ ହିଁ ଦିଆଯାଉଛି।
ଆଜ୍ଞା,
ଫାର୍ଷ୍ଟ preference.
ସେଇଟା ହିଁ ଆମର first preference, only preference.
ହୁଁ,
We are not yet added to be as the classical ମାନେ ଫର୍ମ। ତେଣୁ ଆମକୁ କାହିଁ ଡାକିବେ? ଏଇଟା ତାଙ୍କ ଦୋଷ ନୁହେଁ, ଇଟ୍ସ ମାନେ ଆୱାର ଫଲ୍ଟ, ଆମ ଫଲ୍ଟ, ଆମର ଏପର୍ଯ୍ୟନ୍ତ ଦୁର୍ଭାଗ୍ୟ ଯେ ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନୁ।
ଏଇଟା ଆମ ଫଲ୍ଟ, ଆମେ ମାନେ ପ୍ରଚେଷ୍ଟା କରିନେ।
ଏବଂ ଏଇ ମାଧ୍ୟମରେ, ଆଜି ଏଇ ଫୋରମ୍ ମାଧ୍ୟମରେ ଆମେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରିବୁ, ଆପଣଙ୍କ ପିଲାମାନଙ୍କୁ ଓଡ଼ିଶୀ ସଙ୍ଗୀତ ଶିଖାନ୍ତୁ।
ଶୁଣନ୍ତୁ, କୌଣସି ଫର୍ମରେ କିଛି ନଥାଏ କି ସେ ଓଡ଼ିଶୀ ଶିଖୁଛି ତେଣୁକରି ନ୍ୟାସନାଲ ପ୍ଲାଟଫର୍ମରେ ଗାଇପାରିବେନି। ନ୍ୟାସନାଲ ପ୍ଲାଟଫର୍ମରେ ଆପଣଙ୍କୁ ଫିଲ୍ମ ଗୀତ ହିଁ ଗାଇବାର ଅଛି।
ନାଇଁ ନାଇଁ, ଆଜି ନାହିଁ, ଆଜି ନାହିଁ, କାଲି ଏଇଟା ହବ ଆଉ ଆମ ପିଲାମାନେ ଗାଇବେ, ମୁଁ ଏ ବିଶ୍ୱାସ ବି ରଖିଛି, ଆପଣଙ୍କୁ ବି ଦଉଛି।
ବିଲକୁଲ। ତେବେ ମ୍ୟାଡ଼ାମ, ହିନ୍ଦୁସ୍ତାନୀ ଗୀତ ଗୋଟେ ଶୁଣେଇବେ?
ନିଶ୍ଚୟ।
ହିନ୍ଦୁସ୍ତାନୀ କ୍ଲାସିକାଲ।
କ'ଣ ଶୁଣେଇବେ ମ୍ୟାଡ଼ାମ ଏବେ?
ମୁଁ ମୋ ବାବାଙ୍କର ଗୋଟେ ବନ୍ଦିଶ ଶୁଣାଉଛି।
ଆଜ୍ଞା।
ବାବାଙ୍କର ବନ୍ଦିଶ ମାନେ ସବୁ ତ ବାବାଙ୍କଠୁ ଶିଖିଛି, କିନ୍ତୁ ଏଇ ଲେଖାଟା ତାଙ୍କର। ନା ରେ ନୋ ନା ମା ରେ ନା ଏ ନା ଏ। रसिक बालमा मोरे घर आए, रसिक बालमा मोरे घर आए, मोर मन भाए आज सखी रे, रसिक बालमा। बहुत करी मैं पिया को रिझाऊं रे, बहुत करी मैं पिया को रिझाऊं, गले लगाऊं बात बनाऊं, गले लगाऊं बात बनाऊं, चितवन में राहुल साए, रसिक बालमा मोरे घर आए, रसिक बालमा।
ଖୁବ ସୁନ୍ଦର। ମ୍ୟାଡ଼ାମ, ଚାରି ପ୍ରହର କ'ଣ? ଇଏ ଚାରି ପ୍ରହର ଯାହା ଆପଣଙ୍କ ସହିତ, ଆପଣଙ୍କ ଜୀବନ ସହିତ ଯୋଡ଼ି ହେଉଛି, ଇଏ ଚାରି ପ୍ରହର, ଚାର ପ୍ରହର।
ଚାର ପ୍ରହର ମୁଁ ଜାଣିନି ଆପଣଙ୍କ ପାଖେ କେମିତି ନ୍ୟୁଜ୍ ପହଞ୍ଚିଲା। ଚାର ପ୍ରହର ମୋର ଗୋଟେ, ଆପଣ କହିପାରିବେ, ଗୋଟେ ଆଗକୁ ପୂରଣ ହେବାକୁ ଯାଉଥିବା ସ୍ୱପ୍ନ ଭଳିଆ। ଏବେ ଯେତେବେଳେ ଟିକେ ଟିକେ ଗାଇଲିଣି, ଲୋକ ଜାଣିଲେଣି, ଯେତେବେଳେ ଆସୁଛି।
ମ୍ୟାଡ଼ାମ ଟିକେ ଟିକେ ଗାଇଲେଣି, ଓକେ, ଆଚ୍ଛା।
ଟିକେ ଟିକେ ଗାଇଲେଣି ଆଉ ଟିକେ ଟିକେ ଜାଣିଲେଣି, ଠିକ ଅଛି।
ମୁଁ ବାବାଙ୍କ ପାଇଁ ଏପର୍ଯ୍ୟନ୍ତ ସୁର ବି ଲଗେଇ ପାରିନି। ସବୁଦିନ ସକାଳେ ବି ଆଗ କହେ ସୁର ଲାଗିଲାନି ଏପର୍ଯ୍ୟନ୍ତ ଗାଇଲୁନି। ତେଣୁ ମୁଁ ତ କହିବି ଟିକେ ହିଁ ଗାଇଛି। ଆଉ ସିଏ ଯେତେବେଳେ ସୁର ଲଗାନ୍ତି, ଆଜିକା ଡେଟ୍ରେ ଏ ବୟସରେ ବି ସିଏ 12ଟା ସ୍ୱର ଦେଖେଇ ଦିଅନ୍ତି ମୋତେ।
ଆଜ୍ଞା।
ଆମର 12ଟା ସ୍ୱର ଦେଖେଇ ଦିଅନ୍ତି। ଆମର 21ଟା ଶ୍ରୁତି ଅଛି। ସାରୁ ରେ ଭିତରେ ଆପଣ ଜାଣିନଥିବେ 4ଟା 3ଟା ଲେଖାଏଁ ଅଛି ସା। ସେ ତାକୁ ବି ମୋତେ ଲଗେଇ ଦିଅନ୍ତି।
ଆଚ୍ଛା।
ତେଣୁ ମୁଁ ତାକୁ ଶୁଣେ, ମୁଁ କହିବି ଭଗବାନ କେବେ ହବ ବୋଲି। ତେଣୁ ସେ ଦୃଷ୍ଟିରୁ
ଆଚ୍ଛା,
I think ସେ ବୟସ ଯାଇ ହେଲା ବେଳକୁ ହେଇଯିବ ବୋଧେ।
କହିବି।
ମ୍ୟାଡ଼ାମ, ଚାର ପ୍ରହର କ'ଣ ମାନେ ଆଗକୁ ଗୋଟେ ସୋଲୋ ସିଡି ଆସୁଛି ଆପଣଙ୍କୁ?
ବୋଧେ। ହଁ, ଯେତେବେଳେ ଏବେ ସବୁ ଲୋକ ମାନେ ଅର୍ଗାନାଇଜେସନ୍ ଏମାନେ ମାଗୁଛନ୍ତି ଯେ ଲିଙ୍କ ପଠାନ୍ତୁ, ଇଏ କରନ୍ତୁ, ତେଣୁ ମୁଁ ଏତେ ଏକ୍ସପୋଜ ଦୃଷ୍ଟିକୁ ନେଇନଥିଲି।
ହଁ,
ତେଣୁ ବାବା ହଁ, ତେଣୁ ମୁଁ 4ଟା ରାଗ ନେଇଛି ଚାରି ପ୍ରହରରୁ।
ଡିଜିଟାଲି ଆପଣ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି ତାହେଲେ।
ଆମର ମାନେ ମ୍ୟୁଜିକାଲି ଯେହେତୁ ଡିଭିଜନ ହେଇଛି ସମୟର, 4ଟା ରାଗ ନେଇଛି।
ଥାଏ।
ନିକଟ ଭବିଷ୍ୟତରେ ଆଶା କରୁଛି ଆସିଯିବ ବୋଲି।
ଓକେ ଓକେ, ଯୋଉ ରାଗନ୍ତି ଆପଣ?
ହଁ ହଁ, ଏଇଟା ସ୍ୱାଭାବିକ କଥା।
ରାଗ ସିନା ଗାଉଛନ୍ତି, ରାଗନ୍ତି
ମଣିଷ ଦେହରେ ସବୁ ତ ସବୁ ଭାବ ଅଛି।
ମାନେ ଆଚ୍ଛା, ସ୍ୱାମୀଙ୍କ ଉପରେ ରାଗନ୍ତି ନା ଝିଅ ଉପରେ ରାଗନ୍ତି?
ଆମେ ତ ନ
ନା ଆଉ କାହା ଉପରେ?
ସେଇଟା ଅବସ୍ଥାକୁ ନେଇ ବ୍ୟବସ୍ଥା।
ଏଇଟା ସବୁ ମା ମାନଙ୍କର ଦାୟିତ୍ୱ।
ହଁ, ନ ରାଗିଲେ ପିଲାମାନଙ୍କୁ ମଣିଷ କରିବାକୁ ରାଗିବାକୁ ବି ପଡ଼ିବ।
ସଙ୍ଗୀତ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ସରିତା କହିଲା ନା, ବୁଲିବାକୁ ଭଲ ପାଏ।
ହୁଁ ହୁଁ
ଆଉ the most ମାନେ ଇଏ ଅଛି, ମାନେ spend time with my friends, that is the best time, I think so.
ହୁଁ ହୁଁ।
କୋଉ ଜାଗା ଯାଇଛନ୍ତି ବହୁତ ସୁନ୍ଦର ଲାଗିଛି ଆଉ ସ୍ପେଶାଲି ତା ଗୀତ ବା ତାଙ୍କର ସେଇ କଲଚରକୁ ଆପଣ ଗ୍ରାବ୍ କରିଛନ୍ତି, ଭଲ ଲାଗିଛି?
ନାଇଁ, ଗୀତ ତ ଆମକୁ ଯୋଉଠିକି ବି ଗଲେ ସେଠିର ଗୀତ। ଏବେ ରିସେଣ୍ଟଲି ବନାରସ ଯାଇଥିଲି, ତ ଯିଏ ଯାହା ଗାଉଛି ବଢ଼ିଆ ଲାଗୁଛି, ଓହୋ ଏଠି ଆଉ କ'ଣ ଅଛି, ଆଉ ଟିକେ ରହିଯାଆନ୍ତି, ଆଉ ଟିକେ ଶୁଣନ୍ତି। ତେଣୁ ସବୁ ସଙ୍ଗୀତ ସବୁ ଜାଗାରେ ସବୁ ପ୍ରକାର ସଙ୍ଗୀତ ବହୁତ ଭଲ।
ବିଲକୁଲ, ସଙ୍ଗୀତ ଆପଣଙ୍କୁ ଦେଇଛି ଏବଂ ସଙ୍ଗୀତର ଆପଣ ପାଇଛନ୍ତି ଏବଂ ସେଇଥିପାଇଁ ଆପଣଙ୍କ ନାଁଟି ବି ମଧ୍ୟ ସାର୍ଥକ ହେଇଛି। ଏ କଥା ଆମେ କହୁନୁ, ଦର୍ଶକମାନେ କହୁଛନ୍ତି। ଯାହା ସ୍ୱପ୍ନ ରଖିଛନ୍ତି, କିଞ୍ଚିତ ସ୍ୱପ୍ନ ଆପଣଙ୍କର ସାକାର ହେଇଥିବ, ଆହୁରି ଅନେକ ସ୍ୱପ୍ନ ବାକି ଥିବ, ସେ ସ୍ୱପ୍ନ ଆପଣଙ୍କର ପୁରା ହଉ।
ନିଶ୍ଚୟ
ସେଇ ଚକା ଆଖି ପାଖରେ ଏତିକି ଆମେ ହାତ ଯୋଡ଼ି ବିନତି କରିବୁ।
ନିଶ୍ଚୟ।
ଧନ୍ୟବାଦ, ଆପଣ ସମୟ ଦେଲେ, ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ।
Thank you, thank you, ବହୁତ ଭଲ ଲାଗିଲା, Thank you.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସମୟ ସରିଗଲା ନା, ଆଉ ଟିକେ ଗାଇଥାନ୍ତେ ବୋଧହୁଏ, ଆଉ କିଛି ଶୁଣିଥାନ୍ତେ ବୋଧହୁଏ। ତେଣୁକରି ଶୁଣନ୍ତୁ, କେବଳ ଯେ ଫିଲ୍ମ ଗୀତ ହବ ବା କୌଣସି ଲାଇଟ୍ କ୍ଲାସିକାଲ ମ୍ୟୁଜିକ୍ ହେଉଥିବ, ଏମାନଙ୍କୁ ବି ଶୁଣନ୍ତୁ, ଜାଣନ୍ତୁ ଏମାନଙ୍କର କଥା, ଏମାନଙ୍କର ନିଜ ଜୀବନରେ ରାଗକୁ ଆପଣ ଆଡ଼୍ କରନ୍ତୁ, ରାଗିଲା ବାଲା ଆଡ଼୍ ନାହିଁ, ନିଜ ଜୀବନର ଯେଉଁ କୁହନ୍ତି ନା ସାତ ସୁରେ ବନ୍ଧା ଏ ଜୀବନ, ସେ ଜୀବନକୁ ବାନ୍ଧନ୍ତୁ ଏ ସୁର ସହିତ।
କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ କରିପାରିବେ। ସ୍କ୍ରିନ୍ରେ ଏବେ ହ୍ୱାଟ୍ସଆପ୍ ନମ୍ବର ଦେଖିଥିଲେ ଆପଣ ଏବଂ ସ୍କ୍ରିନ୍ରେ ନମ୍ବର ସର୍ଚ୍ଚ କରନ୍ତୁ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ। ଏବଂ ଏମିତି କିଛି ବ୍ୟକ୍ତିବିଶେଷକୁ ଆପଣ ଭେଟିବା ପାଇଁ ଚାହୁଁଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ, ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇ ପାରିବେ ଏବଂ ଜଣାଇବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଅଛି କିମ୍ବା ମୋ ଫେସବୁକ୍ ପେଜ୍ ମାଧ୍ୟମରେ ମଧ୍ୟ ଆପଣମାନେ ଜଣାନ୍ତୁ। କେପି ସର୍ଚ୍ଚ କଲେ ଫେସବୁକ୍ରେ ମୋ ପେଜ୍ ପାଇବେ ଏବଂ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମଧ୍ୟ RJVJKP search କଲେ ମୋ ପେଜ୍ ପାଇଯିବେ। ସେଠିକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ଏ ବିଷୟରେ ଜଣାନ୍ତୁ। Thank you very much.
Have a good day And be safe.
Bye bye.